ସମୟ ହୋଇଛି ବିତର୍କର। ବିତର୍କର ପ୍ରସଙ୍ଗ ରହିଛି ପ୍ରିୟଙ୍କା ଟ୍ରମ୍ପ କାର୍ଡ। ବିତର୍କରେ ଆମ ସହ ସାମିଲ ହୋଇଛନ୍ତି ପିସିସି ମୁଖପାତ୍ର ବିଭୁ ପ୍ରସାଦ ତରେଇ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଏବଂ କିଛି ସମୟ ପରେ ଆମ ସହିତ ସାମିଲ ହେବେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ପ୍ରଥମେ ବିଭୁ ବାବୁ, ଆପଣଙ୍କ ପାଖରୁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହିଁବି। ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁ ପ୍ରତ୍ୟକ୍ଷ ରାଜନୀତିରେ ପ୍ରିୟଙ୍କାକୁ ଆଣିବାର କଂଗ୍ରେସ ଶେଷ ଅସ୍ତ୍ର ବା ବ୍ରହ୍ମାସ୍ତ୍ର ପ୍ରୟୋଗ କଲା କି? ପ୍ରିୟଙ୍କାକୁ ଟ୍ରମ୍ପ କାର୍ଡ ବୋଲି କୁହାଯିବ କି?
ନାଇଁ, ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧୀ ଯେ ରାଜନୀତିକି ପ୍ରଥମେ ଆସିଲେ ସେ କଥା ନୁହେଁ। ସେ ପୂର୍ବରୁ ମଧ୍ୟ ଆମେଥି ଏବଂ ରାୟବରେଲିରେ ନିର୍ବାଚନ ଦାୟିତ୍ୱ ନେଇଛନ୍ତି ଏବଂ ନିର୍ବାଚନ ପରିଚାଳନା କରିଛନ୍ତି ଏବଂ ନିର୍ବାଚନରେ ମଧ୍ୟ ସଫଳ ହୋଇଛନ୍ତି।
ନାଇଁ, ମୋର ପ୍ରସଙ୍ଗ ପ୍ରତ୍ୟକ୍ଷ ରାଜନୀତିକୁ, ଅର୍ଥାତ୍ ଦାୟିତ୍ୱ ଦିଆଯିବା।
ବର୍ତ୍ତମାନ ଯେଉଁ ଦାୟିତ୍ୱ ଦିଆଗଲା, ଆମର ଉତ୍ତରପ୍ରଦେଶର ପୂର୍ବାଞ୍ଚଳର ଦାୟିତ୍ୱ ଏବଂ ତାଙ୍କୁ ଜେନେରାଲ ସେକ୍ରେଟାରୀ ଭାବରେ ନିଯୁକ୍ତି ଦିଆଯାଇଛି ଏଆଇସିସି ତରଫରୁ, ନିଶ୍ଚିତ ଭାବରେ ଇଏ କେବଳ ଉତ୍ତରପ୍ରଦେଶରେ ନୁହେଁ, ସମଗ୍ର ଭାରତବର୍ଷରେ ଏହାର ଏକ ପ୍ରଭାବ ପଡ଼ିବ। ତାର କାରଣ ହେଉଛି ଯେ ପ୍ରିୟଙ୍କା ଗାନ୍ଧୀଙ୍କ ଭିତରେ ଆମେ ପୂର୍ବରୁ ଇନ୍ଦିରା ଗାନ୍ଧୀଙ୍କର କିଛି ପ୍ରତିଛବି ବା ପ୍ରତିରୂପ ଦେଖିବାକୁ ପାଇବୁ ବୋଲି ଇଏ ଭାରତବର୍ଷର ଅନେକ ଲୋକଙ୍କର ଇଏ ଧାରଣା ରହିଛି।
ଆପଣଙ୍କ ବରିଷ୍ଠ ନେତାମାନେ ଆଜି ମଧ୍ୟ ଏ କଥା କହିଛନ୍ତି।
ହଁ, ନାଇଁ, ନିଶ୍ଚିତ ଭାବରେ। ଏବଂ କେବଳ ତାଙ୍କର ଯେଉଁଭଳି ଭାବରେ ରହିଛି ସେ ସାଦୃଶ୍ୟ କେବଳ ଦେଖିବା କାରଣରୁ ନୁହେଁ, ଇନ୍ଦିରା ଗାନ୍ଧୀଙ୍କର ପ୍ରତିଛବି ବା ତାଙ୍କ ପ୍ରତିଛବି ଭିତରେ ନୁହେଁ। ଏବଂ ଗୋଟିଏ କଥା ଆସୁଛି ଯେ ମହିଳାମାନଙ୍କର ଏକ ଆଇକନ୍ ଭାବରେ ପ୍ରିୟଙ୍କାଙ୍କୁ ମଧ୍ୟ ନିଆଯାଇପାରେ ଏବଂ ସିଏ ଯେହେତୁ ତାଙ୍କର କିଛି
ତ ତା ମାନେ ଆପଣଙ୍କର କହିବା କଥା, କେବଳ ଉତ୍ତରପ୍ରଦେଶ ନୁହଁ, ସାରା ଦେଶ ପାଇଁ, କଂଗ୍ରେସ ପାଇଁ ପ୍ରିୟଙ୍କା ସଞ୍ଜୀବନୀ ସାଜିବେ।
ନିଶ୍ଚିତ ଭାବରେ ତାର ଏକ ବହୁ ଭାବରେ ଏକ ରାଜନୈତିକ ପ୍ରଭାବ ପଡ଼ିବ ଏବଂ ଇଏ ରାଜନୈତିକ ପ୍ରଭାବ ଯେଉଁ ସମୟରେ ଆସୁଛନ୍ତି, ସିଏ ଏକ ଅନୁକୂଳ ରାଜନୈତିକ ଅବସ୍ଥା କଂଗ୍ରେସ ସପକ୍ଷରେ ଇଏ ସମଗ୍ର ଭାରତବର୍ଷରେ ତିଆରି ହେବାକୁ ଗଲାବେଳେ ସେହି ସମୟରେ ପ୍ରତ୍ୟକ୍ଷ ରାଜନୀତିରେ ପ୍ରିୟଙ୍କାଙ୍କର ଯେଉଁ ଆବିର୍ଭାବ, ତାହା ଆହୁରି କଂଗ୍ରେସକୁ ମଜବୁତ କରିବାର, ଶକ୍ତିଶାଳୀ କରିବାର ସହାୟକ ହେବ।
ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ। ଯାହା ରାଜାରାମ ବାବୁ, ଯାହା ବିଭୁ ବାବୁ କହୁଛନ୍ତି, କଂଗ୍ରେସର ବରିଷ୍ଠ ନେତା ସୁଶୀଲ ସିନ୍ଦେ, ରାଜୀବ ଶୁକ୍ଳା ଏମାନେ ମଧ୍ୟ ଆଜି ସେ କଥା କହିଛନ୍ତି ଯେ ପ୍ରିୟଙ୍କାଙ୍କ ଚେହେରାରେ ରହିଛି ଇନ୍ଦିରାଙ୍କ ଛବି। ତେଣୁ ଇନ୍ଦିରା ଯେଭଳି କରିସ୍ମା ଦେଖାଇଥିଲେ ଦେଶ ରାଜନୀତିରେ, ତାହାର ପ୍ରିୟଙ୍କା ତାର ପୁନରାବୃତ୍ତି କରିବେ, କଂଗ୍ରେସ ନେତାମାନେ ଏହି ଆଶା କରୁଛନ୍ତି। ଯେ ଏଇ ଯୁକ୍ତିକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଯେଉଁ ପାରମ୍ପରିକ ଭୋଟ ଇନ୍ଦିରାଙ୍କର ଥିଲା କଂଗ୍ରେସ ପାଖରେ, ତାହାରକୁ ରିଭାଇଭ୍ କରିପାରିବେ ପ୍ରିୟଙ୍କା?
ନାଇଁ, ଦେଖନ୍ତୁ, ଆଜି ଦିନସାରା କଂଗ୍ରେସର ବହୁତ ବରିଷ୍ଠ ନେତାମାନଙ୍କର ଯଦି ବକ୍ତବ୍ୟ ଆପଣ ଦେଖୁଥିବେ, ସେମାନେ ସମସ୍ତେ ପ୍ରିୟଙ୍କା ଗାନ୍ଧୀ ଭଦ୍ରଙ୍କ ଉପରେ ଯେତେ ଯାହା ପ୍ରଶଂସା ସବୁ ଅଛି ଅଜାଡ଼ିବାରେ ସେ ବ୍ୟସ୍ତ। ଏଇଟା ଗୋଟେ ଆପଣ ଯଦି ବିଶ୍ଳେଷଣ କରିବେ, ଏଇଟା ହେଉଛି ଗୋଟେ କଂଗ୍ରେସ ଦଳ। କଂଗ୍ରେସ ଦଳ ସବୁବେଳେ ଆପଣ ମନେ ରଖିବେ ଗୋଟେ ଆଧୁନିକ ରାଜା ରାଜୁଡ଼ା ଶାସନ, ମାନେ ମଣିମା ଯାହା କହିଲେ ମହାରାଜ କି ଜୟ। କଂଗ୍ରେସ ଦଳରେ ସେଇଆ ସମସ୍ତଙ୍କୁ ଲକ୍ଷ୍ୟ କରିବେ ଆପଣ। ଗାନ୍ଧୀ ପରିବାରକୁ ସେମାନେ ସବୁବେଳେ ନମସ୍କାର କରିକି ସବୁବେଳେ ମଣିମାଙ୍କର ଜୟ କରିକି ଚାଲିବେ। ତେଣୁ ଗାନ୍ଧୀ ପରିବାରର ଯିଏ ହେଲେ ତାଙ୍କ ପାଇଁ ସେ ହେଉଛନ୍ତି ଭଗବାନ। ତେଣୁ ସେ ତାଙ୍କ ପ୍ରଶଂସା ନ କଲେ ଦଳରେ ରହିପାରିବେନି। ଆଜି ସେଇଥିଲାଗି ଏଇଟା ଗୋଟେ ରୁଗ୍ଣ ମାନସିକତା। ଆମ ଗୋଟେ ଗଣତାନ୍ତ୍ରିକ ଦେଶ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏ ପ୍ରକାର ମାନସିକତାକୁ କେବେ ପ୍ରଶ୍ରୟ କେହି ଦିଅନ୍ତିନି। ଯେଉଁ ନରେନ୍ଦ୍ର ମୋଦି ବା ବିଜେପି ଦଳ ସବୁବେଳେ କହୁନାହାନ୍ତି ବଂଶବାଦ ଶାସନ, ଆସିବା ନାଇଁ ବୁଝିଲି।
ନାଇଁ, ବଂଶବାଦ କଥାକୁ ଆସିବା, କିନ୍ତୁ ମୂଳ କଥା ହେଉଛି ଯେ ଇନ୍ଦିରାଙ୍କ ଛବି ଯେହେତୁ ପ୍ରିୟଙ୍କାଙ୍କ ପାଖରେ ସେମାନେ ଦେଖୁଛନ୍ତି, ତେଣୁ ଇନ୍ଦିରାଙ୍କ ଭୋଟ ଆସିବ।
ତେଣୁ କଂଗ୍ରେସ ଦଳ, ହଁ, ନାଇଁ, ପ୍ରିୟଙ୍କା ଗାନ୍ଧୀ ଯେହେତୁ ଇନ୍ଦିରା ଗାନ୍ଧୀଙ୍କର ନାତୁଣୀ, ତେଣୁ ସେ ତାଙ୍କ ଭଳିଆ ଦିଶିବା ସ୍ୱାଭାବିକ। ଏଇଟା ତା ମାନେ ନୁହେଁ ଯେ କିଏ ସିଏ କ'ଣ ପବ୍ଲିକ ଲାଇଫରେ କେବେ ଆପଣ ତାଙ୍କୁ ଦେଖିଛନ୍ତି ପ୍ରଚାର କଲେ ଯାଇକିରି?
କିନ୍ତୁ ସେଇ କରିସ୍ମା ସେ ଦେଖେଇବେ ରାଜନୀତିରେ? ପ୍ରଚାର, ହଁ।
ଶୁଣନ୍ତୁ ଆଜ୍ଞା, ଆପଣ କାଲି ସକାଳେ ଇଲେକ୍ସନରେ ଲଢ଼ିବେ ଯଦି, ଆପଣଙ୍କ ଘର ଲୋକ, ଆପଣଙ୍କ ଛୁଆ ପିଲା ଯାଇ ପ୍ରଚାର କରିବେନି? ଏଇଟା କ'ଣ ଗୋଟେ ଭାରି ବଡ଼ କଥା? ତା ଦେହରେ କ'ଣ ସେମାନଙ୍କର ବହୁତ କିଛି କରିସ୍ମା ଅଛି ବୋଲିକିରି ଆମେ ଗୋଟେ ଧରିବା? ତେଣୁ ସିଏ ଯାଇକିରି ବର୍ତ୍ତମାନ ସୁଦ୍ଧା କେବଳ ପ୍ରଚାର କରିଛନ୍ତି। ପ୍ରସଙ୍ଗ ତା ନୁହେଁ। ପ୍ରସଙ୍ଗ ହେଉଛି ତାଙ୍କର ରାଜନୀତିରେ ଜଏନ୍ କରିବାର ସବୁ ଅଧିକାର ଅଛି। କଂଗ୍ରେସ ଦଳ ଯାହା ଚାହିଁବ, ଯେଉଁ ପଦବୀ ଚାହିଁବ ମଧ୍ୟ ତାଙ୍କୁ ଦେଇପାରେ, ସେଥିରେ କାହାର କିଛି କହିବାର ନାହିଁ। ପ୍ରସଙ୍ଗ ହେଉଛି ଏତେ ବିଳମ୍ବରେ ହଠାତ୍ ତାଙ୍କୁ କଂଗ୍ରେସ ଦଳରେ ଯୋଗ ଦେଇକିରି କ'ଣ ପାଇଁ ଏଇଟା କରାଗଲା ଏବଂ ତାଙ୍କୁ ପୁଣି ଗୋଟେ ପଦବୀରେ ରଖାଗଲା?
କ'ଣ କାରଣ କ'ଣ ହୋଇଥାଇପାରେ?
କାରଣ ହେଉଛି ଦୁଇ ତିନିଟା କାରଣ। ପ୍ରଥମ କାରଣ ହେଉଛି ଯେହେତୁ ସୋନିଆ ଗାନ୍ଧୀ ଅସୁସ୍ଥ, ଯାହା ଅନୁମାନ କରାଯାଉଛି ସିଏ ବୋଧେ ଲଢ଼ିବେ ଉତ୍ତରପ୍ରଦେଶର ରାୟବରେଲିରେ ହେଉ କି ଆମେଥି ଯୋଉଠି ଦୁଇଟା, ସିଏ ଗୋଟେ ଲଢ଼ିବେ ସେଠି। ଦ୍ୱିତୀୟ କାରଣ
କିଏ, ସୋନିଆ ଲଢ଼ିବେ ନା ପ୍ରିୟଙ୍କା ଲଢ଼ିବେ?
ସୋନିଆ ଗାନ୍ଧୀ ଯେହେତୁ ଅସୁସ୍ଥ, ସେ ହୁଏତ ଏଥରକ ନ ଲଢ଼ି ପାରନ୍ତି ଏବଂ ତାଙ୍କ ବଦଳରେ ତାଙ୍କ ଝିଅ ସେଠି ଲଢ଼ିବେ ବୋଲି ଯାହା ଅନୁମାନ କରାଯାଉଛି।
ଦ୍ୱିତୀୟ କାରଣ ହେଉଛି, ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କୁ ବର୍ତ୍ତମାନ କଂଗ୍ରେସ ଦଳ କ'ଣ କହୁଛି ଯେ ଇଏ ଭବିଷ୍ୟତରେ କଂଗ୍ରେସ ଦଳ ଆସିଲେ କ୍ଷମତାକୁ ଇଏ ହେବେ ପ୍ରଧାନମନ୍ତ୍ରୀ। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ତାଙ୍କୁ ମେଣ୍ଟ ଦଳ, ତାଙ୍କ ଦଳ ଭିତରେ ଯିଏ ଅଛନ୍ତି, ବାହାରେ ମଧ୍ୟ ଯିଏ ଅଛନ୍ତି, ଏମାନେ ପୁରା ତାଙ୍କୁ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି, କାରଣ ତାଙ୍କ ଉପରେ ସେ ଭରସା ତାଙ୍କର ନାହିଁ। ତେଣୁ କୌଣସି ନା କୌଣସି ପାଖରେ ଆପଣ ଲକ୍ଷ୍ୟ କରିବେ ଯେ କଂଗ୍ରେସ ଦଳ ଆଉ ଗୋଟିଏ, ମାନେ ବିଶେଷ କରି ଗାନ୍ଧୀ ପରିବାର, ସେମାନେ ଆଉ ଗୋଟିଏ ମୁଣ୍ଡ ଆଣିକିରି ସେ ଦଳ ଭିତରେ ରଖୁଛନ୍ତି ଯେ ଯଦି ରାହୁଲଙ୍କୁ କୌଣସି ପରିସ୍ଥିତିରେ ତାଙ୍କୁ ପ୍ରତ୍ୟାଖ୍ୟାନ କରାଯାଏ ପ୍ରଧାନମନ୍ତ୍ରୀ ହବାରେ, ଆମେ ଅନ୍ତତଃ ସୋନିଆ ଗାନ୍ଧୀ ଆଉ ଗୋଟେ ବିକଳ୍ପ ହିସାବରେ ଆମେ ପ୍ରିୟଙ୍କା ଗାନ୍ଧୀକୁ ଭବିଷ୍ୟତରେ ଗ୍ରୁମ୍ କରିବୁ ଆମେ।
ମାନେ ବିକଳ୍ପ, ଆଉ ଗୋଟେ ବିକଳ୍ପ।
କାରଣ ମୁଁ ଏ କଥାଟା କହୁଛି ଏଇଥିପାଇଁ ଯେ ଆପଣଙ୍କୁ ଲକ୍ଷ୍ୟ କରିଥିବେ, କିଛି ମାସ ପୂର୍ବେ, ପ୍ରାୟ ବର୍ଷେ କି 2 ବର୍ଷ ହେଇଗଲାଣି, ସେତେବେଳେ ବହୁତ ଡିମାଣ୍ଡ ହେଉଥିଲା ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ କଂଗ୍ରେସର ଦାୟିତ୍ୱ ଦିଆଯାଉ।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି, ହଁ,
କିନ୍ତୁ ସୋନିଆ ଗାନ୍ଧୀ, ଆପଣ ମନେ ଥିବ, କିନ୍ତୁ ସୋନିଆ ଗାନ୍ଧୀ ପ୍ରିୟଙ୍କାଙ୍କୁ ଦାୟିତ୍ୱ ନ ଦେଇକି ପୁଅକୁ ଆଗକୁ ଛାଡ଼ିଲେ। କିନ୍ତୁ ପୁଅ ଯେତିକି ସକ୍ସେସଫୁଲ,
ଏବେ ଅନୁଭବ କଂଗ୍ରେସ ନେତାମାନେ କରୁଛନ୍ତି କି କଂଗ୍ରେସ ପାଇଁ ରାହୁଲ ଯଥେଷ୍ଟ ନୁହନ୍ତି, ସେଇଥିପାଇଁ ଏ ବ୍ରହ୍ମାସ୍ତ୍ର ବା ଶେଷ ଅସ୍ତ୍ର ପ୍ରୟୋଗ
କଂଗ୍ରେସ ପାଇଁ ରାହୁଲ ଯଥେଷ୍ଟ ନୁହନ୍ତି। ଆଉ ଏଇଟା ସବୁଠୁ ବେଶୀ ଅସୁବିଧା କରୁଛି, ବହୁତ କଂଗ୍ରେସ ନେତା ମଧ୍ୟ ଆଶଙ୍କା କରୁଛନ୍ତି ଏଇଟା ବିଜେପି କି ସୁହାଇବ, ଯୋଉ ବଂଶବାଦ ରାଜନୀତି ପାଇଁ ସେ ତାଙ୍କୁ ସୁହାଇବ ଆହୁରି କଟାକ୍ଷ କରିବା ପାଇଁ କଂଗ୍ରେସ ବିରୁଦ୍ଧରେ। ତେଣୁ ଏଇଟା ମୁଁ କାହିଁ ଭାବୁନି ଏଇଟା ଗୋଟେ କଂଗ୍ରେସ ପାଇଁ, ମାନେ ଠିକ ଅଛି, ଯେମିତି ସେମାନେ କହୁଛନ୍ତି ତାଙ୍କ ଇନ୍ଦିରା ଗାନ୍ଧୀଙ୍କ ଭଳିଆ ଦିଶୁଛି ଏବଂ ଇନ୍ଦିରା ଗାନ୍ଧୀଙ୍କର ସବୁ ଗୁଣ ତାଙ୍କ ଠି ଅଛି।
ନିଶ୍ଚିତ ଭାବରେ
ଆଜ୍ଞା, ଇନ୍ଦିରା ଗାନ୍ଧୀଙ୍କର ଗୁଣ ଯଦି ପ୍ରକୃତରେ ତାଙ୍କ ଠି ଥିବ, ଇଏ ଦେଶ ପାଇଁ ଆହୁରି ବିପଦ। ସେ ଇମର୍ଜେନ୍ସି କରିବେ, ସେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆହୁରି କଠୋର କଠୋର କରିବେ।
ଭୋଟ ଆଣିପାରିବେନି।
ଆଜ୍ଞା, ଇନ୍ଦିରା ଗାନ୍ଧୀଙ୍କୁ ଯାହା ଆମେ ସବୁ ଦେଖିଥିଲେ ତ ସେତେବେଳେ ଭୋଟ କେମିତି ଆସିବ?
ନାଇଁ, ମୂଳ କଥା ହେଉଛି ଭୋଟ ଆସିବନି, ଭୋଟ ଆଣି
ଆଜିକା ଦିନରେ ଆପଣ ଇନ୍ଦିରା ଗାନ୍ଧୀଙ୍କ ଭଳିଆ ଆହୁରି ବିପଦ ଆଣିବେନି?
ଆହୁରି ବିପଦ ଆଣିବେ। ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ। ବଡ଼ କଥା ହେଉଛି ଯେଉଁ ପ୍ରିୟଙ୍କାଙ୍କ ଛବିରେ ରାଜନୀତିରେ ଇନ୍ଦିରାଙ୍କ ପ୍ରତ୍ୟାବର୍ତ୍ତନ କଲେ, ଏକଥା ସମସ୍ତେ କଂଗ୍ରେସ ନେତାମାନେ କହୁଛନ୍ତି ଯେ ଇନ୍ଦିରା ପ୍ରତ୍ୟାବର୍ତ୍ତନ କଲେ ରାଜନୀତିକୁ, ପୁରା ଦେଶରେ କଂଗ୍ରେସକୁ ଗୋଟେ ସଞ୍ଜୀବନୀ ମିଳିବ ଆଉ ବିଜେପି ଭୟଭୀତ ହେବ। ରାହୁଲ ଗାନ୍ଧୀ ମଧ୍ୟ ଏକଥା କହିଛନ୍ତି ଯେ ବିଜେପି ଭୟଭୀତ। ପ୍ରକୃତରେ ବିଜେପି ଭୟଭୀତ?
ବାह, ଭାରି ସୁନ୍ଦର ପ୍ରଶ୍ନ ଆପଣ ପଚାରିଲେ। ଇନ୍ଦିରା ଗାନ୍ଧୀଙ୍କର ଛବି ଆସିଲେ, ଇନ୍ଦିରା ଗାନ୍ଧୀଙ୍କର କୁଶାସନ ରାଜାରାମ ବାବୁ ତ କିଛି ସମୟ ପୂର୍ବରୁ ଆପଣଙ୍କୁ ବର୍ଣ୍ଣନା କରୁଥିଲେ, ମୁଁ ବିଶଦ ଭାବରେ ଯାଉନି। ଆପଣ ଦେଖନ୍ତୁ, କଂଗ୍ରେସରେ ଆଉ ଗୋଟେ ସ୍କାମ୍ ପାର୍ଟି ଆସିକିରି ଆଜି ଯୋଡ଼ି ହେଲେ ଥିଲେ, ଏଇଟା କିଛି ନୂଆ କଥା ନୁହେଁ। ପ୍ରିୟଙ୍କା ଗାନ୍ଧୀ ଯେ କଂଗ୍ରେସ ବାହାରେ ଥିଲେ ଏକଥା କିଛି କୁହାଯାଇ ନପାରେ। ସେ କଂଗ୍ରେସ ଭିତରେ ଥିଲେ, ଏବେ ପଦାକୁ ଆସିଲେ। ଆପଣ ଯେତେ ନିର୍ବାଚନ ପ୍ରତ୍ୟକ୍ଷ ପରୋକ୍ଷ କ'ଣ ନିର୍ବାଚନରେ ଆଜ୍ଞା ଶୁଣନ୍ତୁ, ଦାୟିତ୍ୱ ନେବାଟା କ'ଣ ବଡ଼ କଥା?
ପ୍ରତ୍ୟକ୍ଷ ଦାୟିତ୍ୱ ନେଲେ, ଦାୟିତ୍ୱ ନେଲେ, ସାଧାରଣ ସମ୍ପାଦକ ହେଲେ। ଆଉ
ଗୋଟେ କଂଗ୍ରେସ ଦଳର ପରମ୍ପରା ହେଉଛି ଗୋଟେ ପରିବାରକୁ ଚାଟୁକାର ଭଳି ତୋଷାମଦିଆଙ୍କ ଭଳି ସେବା କରିବା। ଆପଣ ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ବିଗତ 70 ବର୍ଷ ଧରି ନେହେରୁଙ୍କ ପରେ ଯେତେବେଳେ ପ୍ରଶ୍ନ ଉଠୁଥିଲା କିଏ ଆସିବ, ଇନ୍ଦିରା ଗାନ୍ଧୀ। ସେ ନେହେରୁ ନାଁ କୁଆଡ଼େ ଉଡ଼ିଗଲା, ଗାନ୍ଧୀ ନାଁକୁ ସେମାନେ ଧାର ଆଣିକିରି ପୁରେଇଲେ। ଇଏ ପ୍ରିୟଙ୍କା ଗାନ୍ଧୀ ନୁହନ୍ତି, ଇଏ ହେଉଛନ୍ତି ପ୍ରିୟଙ୍କା ଭଦ୍ରା। ବାହାଘର ପରେ ସ୍ତ୍ରୀ ନାଁ କାହା ନାଁରେ ପରିଚୟ?
ନାଇଁ, ଆପଣ ଏତେ ପରିବାରବାଦ କଥା କାହିଁ ଏତେ କହୁଛନ୍ତି ଅଭିଯୋଗ?
ଶୁଣନ୍ତୁ ଆଜ୍ଞା, ଇଏ କିଏ ଆଉ ଇଏ କିଏ?
ନାଇଁ, ପରିବାରବାଦ କଥା କାହିଁକି ଆପଣ କହୁଛନ୍ତି?
ଇଏ ହେଉଛନ୍ତି
ଯେଉଁ ପରିବାରବାଦ କଥା ଆପଣ କହୁଛନ୍ତି, ଆପଣ ଯେଉଁ ମେଣ୍ଟ ଏନଡିଏ ମେଣ୍ଟରେ କ'ଣ ଯେଉଁ ଆପଣ ସହଯୋଗୀମାନେ ଅଛନ୍ତି ସେମାନେ କ'ଣ ପରିବାରବାଦରେ ବିଶ୍ୱାସ କରନ୍ତି? ସେମାନେ ବା ପ୍ରୋତ୍ସାହିତ କରୁଛନ୍ତି ଶିବସେନା?
ନାଇଁ, ପରିବାର କ'ଣ ନେତୃତ୍ୱ ନେଉଛି ଗୋଟିଏ ପରିବାର ବିଜେପିର?
ନାଇଁ, ମୋର ପ୍ରଶ୍ନ ହେଉଛି, ହଁ,
ଆପଣ ଶାନ୍ତିବାବୁ ଯଦି ଶୁଣନ୍ତୁ, ବିତଣ୍ଡା ଯୁକ୍ତି କଲେ ତାର ଉତ୍ତର ମୁଁ ଦେଇପାରିବିନି।
ନାଇଁ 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 ନାଇଁ, ମୋର ପ୍ରଶ୍ନ ହେଉଛି ଯେ ପରିବାରବାଦ କଥା ଆପଣ ପରିବାରବାଦକୁ ବିରୋଧ କରୁଛନ୍ତି, କିନ୍ତୁ ଆପଣମାନଙ୍କ ସହିତ ଯେଉଁମାନେ ମେଣ୍ଟରେ ଅଛନ୍ତି ସେମାନେ ପରିବାରବାଦକୁ ପ୍ରୋତ୍ସାହିତ କରୁନାହାନ୍ତି କି?
ଆପଣ ଭାରତ ନାଇଁ, ମେଣ୍ଟ କଥା ଆପଣ ବିଜେପି କଥା ପଚାରୁଛନ୍ତି ନା ମେଣ୍ଟ କଥା ପଚାରୁଛନ୍ତି?
ନାଇଁ, ସରକାର କଥା ପଚାରୁଛି, ଏନଡିଏ କଥା ପଚାରୁଛି।
ଆପଣ ଶୁଣନ୍ତୁ, ଏନଡିଏରେ ନା, ଆପଣ ବିଜେପି ହେଉଛି ଲିଡର ଏବଂ ବିଜେପି, ଆପଣ ମୋତେ ଗୋଟିଏ ଉଦାହରଣ ଦିଅନ୍ତୁ, ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ 2 ଜଣ ପ୍ରଧାନମନ୍ତ୍ରୀ ହେଲେଣି, ବାଜପେୟୀଜୀ ଏବଂ ନରେନ୍ଦ୍ର ମୋଦିଜୀ।
ବିଜେପି ହେଉଛି ଲିଡର।
ତାଙ୍କର ପରମ୍ପରା, ଆପଣ ତାଙ୍କର ବଂଶବାଦ କଥା ଦେଖନ୍ତୁ।
ନାଇଁ, ମୁଁ ସେ କଥା ପଚାରୁନି।
ଆପଣ ଆଉ କ'ଣ ପଚାରୁଛନ୍ତି?
ଠିକ ଅଛି, ମୁଁ ଆପଣଙ୍କୁ ମେଣ୍ଟ କଥା ପଚାରୁଛି ଯୋଉ, ହଁ
ନରେନ୍ଦ୍ର ମୋଦି, ଆପଣ ଶୁଣନ୍ତୁ, ନରେନ୍ଦ୍ର ମୋଦିଙ୍କ ବାପାଙ୍କ ନାଁ ଆପଣ ଜାଣିଛନ୍ତି?
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି।
ନରେନ୍ଦ୍ର ମୋଦିଙ୍କର ମା, ଆଉ ତାହେଲେ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଶୁଣନ୍ତୁ।
ମୁଁ ମୂଳ ପ୍ରଶ୍ନର ଉତ୍ତର ନଦେଲେ ମୁଁ ଆପଣଙ୍କୁ ସୁଯୋଗ ଦେବିନି କହିବା ପାଇଁ। ପିତାମ୍ବର, କ୍ଷମା ଚାହୁଁଛି।
ନା ନାଇଁ, ଆପଣ ପ୍ରଶ୍ନ କ'ଣ ପ୍ରଶ୍ନ ଆପଣଙ୍କର ପ୍ରଶ୍ନର?
ମୁଁ ଯୋଉ କଥା ପଚାରୁଛି ଆପଣ ସେ କଥା ଉତ୍ତର ଦେବାକୁ ପଡ଼ିବ। ମୁଁ ପଚାରୁଛି ପ୍ରଶ୍ନ ମୁଁ ଆପଣ ବୁଝିପାରିଲେନି ବୋଧେ ପ୍ରଶ୍ନ। ମୋର ପ୍ରଶ୍ନ ଥିଲା ଆପଣଙ୍କୁ, ଆପଣ ପରିବାରବାଦ କଥା କହୁଛନ୍ତି, ପରିବାରବାଦକୁ ବିରୋଧ କରୁଛନ୍ତି, କିନ୍ତୁ ଏନଡିଏରେ ଯେଉଁମାନେ ସହଯୋଗୀ ଅଛନ୍ତି ସେମାନେ ପରିବାରବାଦକୁ ପ୍ରୋତ୍ସାହିତ କରୁଛନ୍ତି ନା ନାହିଁ?
ନାଇଁ, ଆପଣ ଏନଡିଏ କଥାକୁ ଯାଆନ୍ତୁନି। ମୋତେ ବିଜେପିର ମୁଖପାତ୍ର ହେଇକିରି ମୁଁ ଆସିଛି, ମୁଁ ବିଜେପି ବାବଦରେ କହିବି।
ତାହେଲେ ଥାଉ, ଟିକେ ମୁଁ ଆପଣଙ୍କୁ ରୋକୁଛି, ମୁଁ ଆପଣଙ୍କ ପାଖକୁ ଫେରିବି।
ଆପଣ ରଖିବା ପାଇଁ ଯଦି ବାରମ୍ବାର ଚାହୁଁଛନ୍ତି, ପ୍ରଶ୍ନ କାହିଁ ପଚାରୁଛନ୍ତି?
ମୋ ପ୍ରଶ୍ନର ଉତ୍ତର ନଦେଲେ ମୁଁ ଆପଣଙ୍କ ପାଖକୁ ଫେରିବି, ମୁଁ ପୁଣି ଆପଣଙ୍କ ପାଖକୁ ଫେରୁଛି, ପୁଣି ମୁଁ ପୁଣି ଆପଣଙ୍କ ପାଖକୁ ପୁଣି ଫେରୁଛି।
ନା ନାଇଁ, ଆପଣ ମୋତେ ମୁଁ ଆଜ୍ଞା ମୋତେ କ୍ଷମା କଲେ ମୁଁ ଆପଣଙ୍କୁ ପଚାରୁଛି।
ନାଇଁ ନାଇଁ, ଆପଣ ସିଧା ପ୍ରଶ୍ନ ଉତ୍ତର ସିଧା ଦେବେ, ଉତ୍ତର ଦେବେ।
ଆପଣ ନା ନାଇଁ, ଆପଣ ସିଧା ପ୍ରଶ୍ନ କ'ଣ ପଚାରୁଛନ୍ତି? ଆପଣ ପରିବାର କଥା କହିଲେ, ବିଜେପି ପରିବାରବାଦରେ ବିଶ୍ୱାସ କରେ ନାହିଁ ବୋଲି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ବିଭୁ ବାବୁ, ବିଭୁ ବାବୁ, ଯେ ପ୍ରିୟଙ୍କାକୁ ଆଣିବା କଂଗ୍ରେସର ମଜବୁରି ଥିଲା ନା ମାଷ୍ଟର ଷ୍ଟ୍ରୋକ୍?
ନାଇଁ, ଆପଣ ଇଣ୍ଟରପ୍ଟ କରିବାକୁ ଚାହୁଁଛନ୍ତି।
ପ୍ରକୃତରେ କଂଗ୍ରେସ ପାଇଁ ଗୋଟେ ଆଚ୍ଛା ଦିନ ଆସିବ କି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି। 2009 ମସିହାରେ ଭାରତୀୟ ଜନତା ପାର୍ଟିର ଉତ୍ତରପ୍ରଦେଶରେ କେତେ ସିଟ୍ ଥିଲା? ଏମପି ସିଟ୍ ମାତ୍ର 10ଟି ସିଟ୍ ଥିଲା ଏବଂ ସେତେବେଳେ କଂଗ୍ରେସର ସିଟ୍ ସଂଖ୍ୟା ଥିଲା 21। ଏବଂ ପରବର୍ତ୍ତୀ ଅବସ୍ଥାରେ 2014ରେ ସମୁଦାୟ ପରିବର୍ତ୍ତନ ହେଇଗଲା, 71 ସିଟ୍ ବିଜେପି ଜିତିଲା, ଏନଡିଏ ଜିତିଲା 73 ସିଟ୍। ତେଣୁ ବର୍ତ୍ତମାନ ସିଏ ପ୍ରତିକୂଳ ଅବସ୍ଥା ବର୍ତ୍ତମାନ କଂଗ୍ରେସ ପାଇଁ ନାହିଁ। କଂଗ୍ରେସ ପାଇଁ ଏକ ଅନୁକୂଳ ବାତାବରଣ ସାରା ଦେଶରେ ତିଆରି ହେଉଛି। ତେଣୁ ବର୍ତ୍ତମାନ ଯେଉଁ ସମୟରେ ପ୍ରକୃତରେ କିଛି ପ୍ରଭାବଶାଳୀ ଲୋକ, ଯେଉଁମାନଙ୍କୁ ଲୋକ ପ୍ରକୃତରେ ଗ୍ରହଣ କରିବେ, ସେଇଭଳି ଏକ ପ୍ରତିଛବି ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀ।
ଦୁଇଟି କଥା ଏଠି ଆସିଛି ରାଜାରାମ ବାବୁ, ରାଜାରାମ ଗୋଟେ ପଚାରିଦିଏ।
ଗୋଟେ କଥା ଯୋଉଟା ପରିବାରବାଦ କଥାଟା କହୁଛନ୍ତି, ଏଇଠି ଗୋଟେ କଥା, ଆମେ ଏତେ ଭାରତବର୍ଷକୁ ଯିବାନି।
ହଁ, ପରିବାରବାଦ କଥା ପଚାରିଦିଏ।
ଏଇଠି ଦେବେନ୍ଦ୍ର ପ୍ରଧାନ ଥିଲେ, ତାଙ୍କ ପୁଅ ଧର୍ମେନ୍ଦ୍ର ପ୍ରଧାନ, ଏବଂ ଏଇଠି ବିଶ୍ୱଭୂଷଣ ହରିଚନ୍ଦନ ଥିଲେ, ତାଙ୍କ ପୁଅ।
ନାଇଁ, ମୁଁ ଅବଜେକ୍ଟ କରୁଛି ଏଇଠି। ନାଇଁ, ଆପଣ ଶାନ୍ତି ବାବୁ, ମୁଁ ଇଣ୍ଟରପ୍ଟ କରିବି।
ନାଇଁ, ସେ କହିସାରନ୍ତୁ, ଆପଣଙ୍କୁ ସୁଯୋଗ ଦେବି।
ନା, ଆପଣ ତ ମତେ କହିବା
ନାଇଁ,
ପରିବାରବାଦ ମୁଁ ସୁଯୋଗ ଦେବି, ସୁଯୋଗ ଦେବି ପୀତାମ୍ବର ବାବୁ, ମୁଁ ସୁଯୋଗ ଦେବି।
ପାଇଁ ଦେଲେନି, ଆପଣ ମତେ ଡାକିଛନ୍ତି କାହିଁକି? ମୋ ପକ୍ଷ ରଖିବାକୁ
ବିଶ୍ୱଭୂଷଣ
ହଁ
ଯଦି ଆପଣ ସୁଯୋଗ ନ ଦଉଛନ୍ତି, ଡାକୁଛନ୍ତି କାହିଁ ଡିବେଟକୁ?
ହରିଚନ୍ଦନଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ।
ହଁ,
ଗୋଟିଏ କଥା ହଉଛି, ଯେତେବେଳେ କୌଣସି ଲୋକ ସେ ରାଜନୀତିରେ ହଉ କିମ୍ବା ଯେକୌଣସି ବୃତ୍ତିରେ ସଫଳ ହୁଏ, ସେଥିରେ ମଧ୍ୟ ପ୍ରଭାବିତ ତା ପିଲାମାନେ ନ ହେବେ ଏମିତି କହିହବ ନାହିଁ।
ଆପଣ ଯୋଉ ଉଦାହରଣ ଦଉଛନ୍ତି ସେଇ ଉଦାହରଣ ସମ୍ପର୍କରେ ଟିକେ ଉତ୍ତର ନେଇଯିବା।
ତେଣୁ
ଯୋଉ ଦୁଇଟି ଉଦାହରଣ ଦେଲେ, ହଁ କୁହନ୍ତୁ।
ମୁଁ ଉତ୍ତର ନେବି। ମୁଁ ଆପଣ ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରେ ଶାନ୍ତି ବାବୁ, ଆପଣ ଯଦି ଗୋଟେ ରାଜନୈତିକ ଦଳକୁ ଡାକୁଛନ୍ତି, ତାକୁ ପକ୍ଷ ରଖିବାର ସୁଯୋଗ ଦେବେ।
ହୁଁ ହୁଁ ହୁଁ
ଇଣ୍ଟରପ୍ଟ କରନ୍ତୁନି ଆଜ୍ଞା, ପ୍ଲିଜ୍। ଆପଣ ମୋତେ କହିବାକୁ ଦେଉନାହାନ୍ତି। ମୁଁ କହିବାର କଥା ଯେ ଭାରତୀୟ ଜନତା ପାର୍ଟି ପରିବାରବାଦରେ ବିଶ୍ୱାସ କରେ ନାହିଁ। ଆପଣ କାହିଁକି ମୁଁ ଜଷ୍ଟିଫାଏ କରୁଛି ମୋତେ ଶୁଣନ୍ତୁ।
ହୁଁ
70 ବର୍ଷ ଧରି କଂଗ୍ରେସ ଦଳର ସଂସ୍କୃତି ଆଉ ପରମ୍ପରା ହେଉଛି ଗୋଟେ ପରିବାରକୁ ସେବା କରିବା, ଧାର ଉଧାର କଲା ଭଳିଆ ସେଇ ପରିବାରର ଗୋଡ଼ ଧରିକିରି ନେତା ଗୋଟେଇବା।
ହୁଁ
ଇନ୍ଦିରା ଗାନ୍ଧୀ, ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଯେତେବେଳେ ଫେଲ୍ ମାରିଲେ, ବର୍ତ୍ତମାନ ଇଏ ଭାବିଛନ୍ତି ଇନ୍ଦିରା ଭାଦ୍ରାକୁ, ପ୍ରିୟଙ୍କା ଭାଦ୍ରାକୁ ଆଣିକିରି ଜନମାନସରେ ଛାପିବେ। ଆଜ୍ଞା, ଆପଣ ଦେଖନ୍ତୁ ତାଙ୍କର ସ୍ୱାମୀ କିଏ? ରବର୍ଟ ଭାଦ୍ରା, ଜଣେ ଡିଏଲ୍ଏଫ୍ ଲ୍ୟାଣ୍ଡ ସ୍କାମ୍ରେ ଆଜି ପର୍ଯ୍ୟନ୍ତ ସେ ପରିବାର ନାଇଁ।
ନାଇଁ, ଆପଣ ମୂଳ କଥାରୁ ଜମା ନାଇଁ, ଆପଣ ଯୋଉ କଥା ବିଭୁ ତରାଇ କହିଲେ, ଶୁଣନ୍ତୁ, ଆପଣ ମୁଁ ସମାନ ସୁଯୋଗ ଦେବି ପୀତାମ୍ବର ବାବୁ, ସମସ୍ତଙ୍କୁ ସମାନ ସୁଯୋଗ ଦେବି, କିନ୍ତୁ ଯୋଉ ନିର୍ଦ୍ଦିଷ୍ଟ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ରଖନ୍ତୁ।
କାହିଁ ଆପଣ ସ୍କାମ୍ କଥା କାହିଁ ଶୁଣୁନାହାନ୍ତି ଆଜ୍ଞା? ଆପଣ କୋଉଠୁ ଆଇଲା ପ୍ରିୟଙ୍କା ଭାଦ୍ରାଙ୍କର ଛବି କ'ଣ ଭାରତବର୍ଷରେ? ପ୍ରିୟଙ୍କା ଭଦ୍ରା କିଏ ଆଜ୍ଞା?
ଆପଣ ରବର୍ଟ ଭଦ୍ରା ଆଡୁ କାହିଁ ଯାଉଛନ୍ତି?
ରବର୍ଟ ଭାଦ୍ରା ଗୋଟେ ଆଜ୍ଞା ଜମି ଦଲାଲ।
ଆମର ପ୍ରସଙ୍ଗ ରହିଛି ପ୍ରିୟଙ୍କା ଟ୍ରମ୍ପ କାର୍ଡ।
ଆଉ ରବର୍ଟ ଭାଦ୍ରାଙ୍କର ପରିଚୟ ଦେବେନି ଆପଣ?
ନାଇଁ ପୀତାମ୍ବର ବାବୁ, ପୀତାମ୍ବର ବାବୁ ଟିକେ ଆପଣ ଶୁଣିବେ କି?
ଆପଣ ପ୍ରିୟଙ୍କା କିଏ ତାହେଲେ? ପ୍ରିୟଙ୍କା ଗାନ୍ଧୀ ଇନ୍ଦିରା ଗାନ୍ଧୀଙ୍କ ନାତୁଣୀ।
ଆପଣ ଟିକେ ଶୁଣିବେ କି? ନାଇଁ, ଆପଣ ଶୁଣିବେନି।
ନା, ଆପଣ ଇନ୍ଦିରା ଗାନ୍ଧୀ ଆସିଗଲେ ବୋଲି
ଠିକ ଅଛି,
ଡିଏଲଏଫ
କହିଲେ
ଯଦି ଆପଣ ନ ଶୁଣିବେ
ଲ୍ୟାଣ୍ଡ ସ୍କାମରେ
ରବର୍ଟ ଭାଦ୍ରାଙ୍କ ସ୍ତ୍ରୀ ସିଏ ନୁହଁ। କଂଗ୍ରେସ
ଠିକ ଅଛି।
ଡିଏଲଏଫ
ବାଲା ଆଫିଡେଭିଟ୍ କରି ଦିଅନ୍ତୁ, ସେ ରବର୍ଟ ଭାଦ୍ରାଙ୍କ ସ୍ତ୍ରୀ ନୁହନ୍ତି।
ନାଇଁ, ସେ କଥା କିଏ ମନା କରୁନି।
ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ତାହେଲେ ମନା କରୁନାହାନ୍ତି ଆଉ କ'ଣ?
ନାଇଁ, ଡିଏଲଏଫ ଲ୍ୟାଣ୍ଡ ସ୍କାମରେ 80,000 ପୃଷ୍ଠାର ଚାର୍ଜସିଟ୍ ସିବିଆଇ
ତାହେଲେ କ'ଣ
ନାଇଁ, ମୂଳ ପ୍ରସଙ୍ଗକୁ ପୀତାମ୍ବର ବାବୁ ଆସନ୍ତୁ,
ପ୍ରସ୍ତୁତ କରିଛି, ତାଙ୍କୁ ଦୋଷୀ
ଆପଣ ମୂଳ
ଯୋଉ ଦୁଇଟି ଉଦାହରଣ।
ସାବ୍ୟସ୍ତ କଲାଣି କି?
ପ୍ରଶ୍ନ ଏଇଟା ଆଜ୍ଞା, ମୂଳ ପ୍ରଶ୍ନ
ଦୋଷୀ ସାବ୍ୟସ୍ତ କଲାଣି କି? ମୋ କହିବା କଥା, ରାଫେଲ
ନାଇଁ ନାଇଁ ନାଇଁ, ଆପଣ ଯଦି ପ୍ରସଙ୍ଗରୁ ବାହାରକୁ ଯିବେ,
ଆପଣ ମୂଳ ପ୍ରଶ୍ନ
ଡିଲରେ ବର୍ତ୍ତମାନ ଯୋଉ
ପ୍ରସଙ୍ଗରୁ ଯଦି
ହଉଛି
କଥା କଂଗ୍ରେସ ଉଠେଇଛି, ତାହେଲେ
ବାହାରକୁ ଯିବେ ତାହେଲେ ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଯିବି।
ଭାରତବାସୀଙ୍କ ପାଖରେ
ନରେନ୍ଦ୍ର ମୋଦିଙ୍କୁ ଆମେ
ପୀତାମ୍ବର ବାବୁ ଟିକେ,
ଭାରତ
ଦୋଷୀ ସାବ୍ୟସ୍ତ କରିବା କି ନାହିଁ?
ବିଭୁ, ଆପଣ ଯୋଉ ଦୁଇଟି କଥା କହିଲେ, ହଁ, ଦୁଇଟି ଉଦାହରଣ ସହିତ ରଖିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିଲେ, ବିଶ୍ୱଭୂଷଣ ବାବୁଙ୍କ କଥା କହିଲେ, ପରିବାରବାଦ କଥା ଯେତେବେଳେ ଆପଣ ଉଠେଇଲେ ସେ କଥା ସେ କହିଲେ।
ଆଜ୍ଞା, ମୂଳ ପ୍ରଶ୍ନର ଉତ୍ତର ମୁଁ ଦେଇସାରେ। ମୂଳ ପ୍ରଶ୍ନ ହଉଛି ପରିବାରବାଦ କ'ଣ ହେଇଗଲା? ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଏବେ ରାଜନୀତିରେ ଅଛନ୍ତି?
କହିଲେ ବିଭୁ, ଆପଣ ଶୁଣିପାରିଲେନି?
ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଏବେ ରାଜନୀତିରେ ଅଛନ୍ତି? ଏବେ ରାହୁଲ ଗାନ୍ଧୀ ଅଛନ୍ତି, ତାଙ୍କ ଭଉଣୀକୁ, ସାନ ଭଉଣୀକୁ ଆଣିକିରି କଂଗ୍ରେସ ଦଳରେ ପୁରେଇଲେ।
ହୁଁ
ଧର୍ମେନ୍ଦ୍ର ପ୍ରଧାନଙ୍କର ବାପା ରାଜନୀତିରୁ ଅବସର ନେଇକିରି ଘରେ ବସିକିରି ବର୍ତ୍ତମାନ ମହାଭାରତ ମହାପୁରାଣ ପଢୁଛନ୍ତି, ଭାଗବତ ପଢୁଛନ୍ତି।
ହୁଁ
ସିଏ ଆସିକିରି ଭାରତବର୍ଷର ରାଜନୀତିକୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ନାହାନ୍ତି କି ରାଜତନ୍ତ୍ର କଂଗ୍ରେସ ଭଳି ରାଜତନ୍ତ୍ର ସୂତ୍ରରେ ଶାସନ କ୍ଷମତାକୁ ଆସିବାକୁ ଚାହୁଁନାହାନ୍ତି।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ମନା ନାହିଁ, ମନା ନାହିଁ ଗୋଟେ ପରିବାରରେ, ମୁଁ ମନା କରୁନି।
ଠିକ ଅଛି, ସେଇ ପ୍ରସଙ୍ଗକୁ ନେଇ ଫେରିବି।
ବିଜୁ ବାବୁଙ୍କ ପୁଅ ନବୀନ ବାବୁ ଆସିଲେ।
ରାଜାରାମ ବାବୁ, ଯାହା ବିଜେପି ଏଇଠି କହୁଛି ଆପଣ ଶୁଣିଥିବେ।
ଆପଣ ମୌଳିକ ପ୍ରଶ୍ନରୁ ଦୂରେଇ ଯାଉଛନ୍ତି।
ମୁଁ ଆସୁଛି ଆପଣଙ୍କ ପାଖକୁ। ସମ୍ବିତ ପାତ୍ର ବି ମଧ୍ୟ ସେ କଥା କହିଛନ୍ତି ଯେ ବିଜେପି ହେଉଛି family is the party, party is the family, family is the party। ସେ କଥା ଯୋଉ ସେ କଟାକ୍ଷ କରିଛନ୍ତି ଯେ ପ୍ରକୃତରେ ସମ୍ବିତ ପାତ୍ର ଯୋଉ କଥା କହୁଛନ୍ତି ଯେ ରାହୁଲ ଗାନ୍ଧୀ ଫେଲ୍ ମାରିବା ପରେ ବୈଶାଖୀକୁ ଡାକରା ପଡ଼ିଲା, ଏଇ କଥାରେ ଆପଣ କେତେ ଦେଖୁଛନ୍ତି, ଯୁକ୍ତି କେତେ ସତ୍ୟତା ଅଛି? ପ୍ରକୃତରେ ସେ ଫେଲ୍ ମାରିଥିଲେ ରାଜନୀତିରେ, ସେଇଥିପାଇଁ ପ୍ରିୟଙ୍କାକୁ ଏଣ୍ଟ୍ରି କରାଗଲା?
ନାଇଁ, ମୁଁ ତ ଆପଣଙ୍କୁ କିଛି ସମୟ ଆଗରୁ ସେୟା ବି କହୁଥିଲି ଯେ ତାଙ୍କୁ ଗୋଟେ ଷ୍ଟାଣ୍ଡ ବାଇ ହିସାବରେ ବର୍ତ୍ତମାନ ରଖାଯାଉଛି, କାହିଁକିନା ଆପଣ କଂଗ୍ରେସ ଦଳର କାର୍ଯ୍ୟ ପ୍ରଣାଳୀ, କାର୍ଯ୍ୟଶୈଳୀକୁ ଯଦି ଆପଣ ଅନୁଶୀଳନ କରିବେ, ଆପଣ ଦେଖିବେ ବର୍ଷ ବର୍ଷ ଧରି ଆପଣ ଦେଖିବେ, ଇଏ ପ୍ରକୃତରେ ସେଇ ଗାନ୍ଧୀ ଫ୍ୟାମିଲି ହୁକରେ ଟଙ୍ଗା ହେଇକିରି ଅଛି କଂଗ୍ରେସ ଦଳ।
ହୁଁ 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 ହୁଁ
ଗାନ୍ଧୀ ଫ୍ୟାମିଲି ଚାରିକଡ଼ ଯାକ ସବୁବେଳେ।
ଗାନ୍ଧୀ ଫ୍ୟାମିଲି କିଏ? ନେହେରୁ ଫ୍ୟାମିଲି ନା ଗାନ୍ଧୀ ଫ୍ୟାମିଲି?
ହୁଁ
ତେଣୁ ଯେତେବେଳେ ଆପଣ ଦେଖୁଛନ୍ତି ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ, ଏସବୁ ଯାହାଙ୍କୁ ଆପଣ ଦେଖୁଛନ୍ତି ତାଙ୍କ ବଂଶକୁ ଛାଡ଼ି କଂଗ୍ରେସ ଦଳ ଆଉ କିଛି ନେତୃତ୍ୱ କିଏ ନେଇପାରିବ, ଏ ପରିକଳ୍ପନା ମଧ୍ୟ
ମହାତ୍ମା ଗାନ୍ଧୀଙ୍କ ଫ୍ୟାମିଲିର ଏମାନେ।
ଏକଥା ବି ଆପଣ କହୁଥିଲେ ଯେ ପ୍ରିୟଙ୍କା ଆସିଲେ ଅଧିକ ବିପର୍ଯ୍ୟୟ ଆଣିବେ।
ନାଇଁ, ମୁଁ ପ୍ରିୟଙ୍କା ଆସିଲେ ଏଇଥିପାଇଁ କହିଲି, ଆପଣ ଯେତେବେଳେ କହିଲେ ସେ କେବଳ କଂଗ୍ରେସ ଦଳର ନେତା ବି କହୁଛନ୍ତି ସେ ଇନ୍ଦିରା ଗାନ୍ଧୀଙ୍କ ଭଳିଆ ଦିଶୁଛନ୍ତି, ତେଣୁ ତାଙ୍କ ଭିତରେ କଂଗ୍ରେସ ପ୍ରତିନିଧି କହିଲେ ସେ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କର ଗୁଣ ଦେଖୁଛନ୍ତି।
ଏକଥା ବି ଆପଣ କହୁଥିଲେ। ବିଭୁ ସର୍ଟରେ ଉତ୍ତର ରଖିଦିଅନ୍ତୁ।
ମୁଁ ସେଇଥିପାଇଁ କହିଲି ଇନ୍ଦିରା ଗାନ୍ଧୀଙ୍କର ଗୁଣ ଯଦି ଦେଖୁଛନ୍ତି, ଆଜି 2019 ମସିହାରେ ଇନ୍ଦିରା ଗାନ୍ଧୀ ଇମର୍ଜେନ୍ସି କରିଥିଲେ, ଆଜି ଯାକେ ଲୋକ ଗାଳି
ଠିକ ଅଛି, ସେଇ ପ୍ରଶ୍ନର ଉତ୍ତର ରଖନ୍ତୁ। ପ୍ରକୃତରେ ହଁ, ନାଇଁ, ପରିବାରବାଦ ଦୁଇଟି କଥା, ଗୋଟେ ହଉଛି ପରିବାରବାଦ କଥା, ଆଉ ଗୋଟେ କଥା ହଉଛି ରାଜାରାମ
ନାଇଁ ବିବାହ କଲେ ନାହିଁ। ନରେନ୍ଦ୍ର ମୋଦି ଯେ ପ୍ରଧାନମନ୍ତ୍ରୀ ହେଲେ, ସିଏ ତାଙ୍କର ସ୍ତ୍ରୀ କି ଏକ ପ୍ରକାର ଛାଡ଼ପତ୍ର ଦେଲା ଭଳିଆ ଦେଲେ। ଏବଂ ତ୍ୟାଗୀ ନୁହେଁ, ଜଣେ ସ୍ତ୍ରୀକୁ ପରିତ୍ୟାଗ କରିବା ବିବାହ କରିସାରିଲା ପରେ, ଗୋଟେ ଭାରତୀୟ ହିନ୍ଦୁ ପରମ୍ପରା ଅନୁସାରେ ନରେନ୍ଦ୍ର ମୋଦି ବିବାହ କରିଥିବା ଯଶୋଦା ବେନକୁ ସେ ଯେତେବେଳେ ପରିତ୍ୟକ୍ତା କଲେ, ପ୍ରକୃତରେ ଇଏ ହିନ୍ଦୁ ଭାବରେ ସେ ଏ କଥାଟାକୁ ଆମକୁ ବୁଝିବାକୁ ପଡ଼ିବ।
ରାଜାରାମ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। କହିଲେ ଯେ ପ୍ରକୃତରେ ଏମର୍ଜେନ୍ସି
ଯିବେ, ଆପଣ ବହୁତ ତଳକୁ ଯିବେ, ମୁଁ ଜାଣିଛି।
ମୂଳ କଥା ଯୋଉ କଥା ରାଜାରାମ ବାବୁ କହିଲେ ଯେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏମର୍ଜେନ୍ସି ହେଇଥିଲା, ପ୍ରିୟଙ୍କା ଗାନ୍ଧୀଙ୍କ ସମୟରେ ବି ମଧ୍ୟ ସେମିତି ବିପର୍ଯ୍ୟୟ କଂଗ୍ରେସ ପାଇଁ ଆସିବ।
ଏକଥା ରାଜାରାମ ବାବୁ ଜଣେ ବରିଷ୍ଠ ସାମ୍ବାଦିକ ଭାବରେ ଭୁଲିଯିବା ଉଚିତ ନୁହେଁ ଯେ ଇନ୍ଦିରା ଗାନ୍ଧୀ 1966 ମସିହାରୁ ପାଦ ଦେଲା ପରେ ଭାରତ ବର୍ଷର ବ୍ୟାଙ୍କ ଜାତୀୟକରଣଠୁ ଆରମ୍ଭ କରି 1969 ମସିହାରେ ଏବଂ 1971ରେ ଭାରତ ପାକିସ୍ତାନ ୱାର, ସେଥିରେ ସଫଳତା ପାଇବା ଏବଂ ଭାରତ ବର୍ଷର ଆଇରନ୍ ଲେଡି ଭାବରେ ସମଗ୍ର ଭାରତ ବର୍ଷରେ କେବଳ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଇନ୍ଦିରା ଗାନ୍ଧୀ ଭାରତ ବର୍ଷର ବିଭିନ୍ନ ବୈଦେଶିକ ନୀତିରେ ଯେଉଁଭଳି ଭାବରେ ପ୍ରଭାବ ପକେଇଥିଲେ, ଇନ୍ଦିରା ଗାନ୍ଧୀ ଆଜି ବି ଭାରତ ବର୍ଷର ଜନମାନସରେ।
ଇନ୍ଦିରା ଗାନ୍ଧୀଙ୍କୁ
ବିବାବୁ, ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନାକୁ ଅଧିକ ଆଗକୁ ନେବା ଯେ ପ୍ରକୃତରେ ପ୍ରିୟଙ୍କା ଗାନ୍ଧୀ ଆସିବା ପରେ ରାଜ୍ୟ କଂଗ୍ରେସର ଯେଉଁ ଅସ୍ତିତ୍ୱକୁ ନେଇ ବର୍ତ୍ତମାନ ସଙ୍କଟଜନକ ସ୍ଥିତି ହେଇଛି, ରାଜ୍ୟ କଂଗ୍ରେସ କ'ଣ ଫାଇଦା ପାଇବ? ବିଭୂତରେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ନେତାମାନେ କହୁଛନ୍ତି ଯେ ଇନ୍ଦିରାଙ୍କ ନାଁରେ କିଛି ପାରମ୍ପରିକ ଭୋଟ ରହିଛି, ପ୍ରିୟଙ୍କା ସେ ଭୋଟକୁ ପୁଣି ଆଣିବେ, କଂଗ୍ରେସ ଖାତାକୁ ଆଣିବେ। ରାଜ୍ୟରେ ବି ଏମିତି କିଛି ଏରିଆ ଥିବ ଯେଉଁଠି ପାରମ୍ପରିକ ଭୋଟ ଥିବ ଇନ୍ଦିରାଙ୍କର, କେଉଁ କେଉଁ ଏରିଆ ରହିଛି ଆଉ ଆପଣଙ୍କ ପ୍ରିୟଙ୍କା ଆସିବା ପରେ ଅସ୍ତିତ୍ୱ ସଙ୍କଟରେ ଥିବା କଂଗ୍ରେସର ପୁନରୁଦ୍ଧାର ହେବ କି?
ନାଇଁ, ଏକଥା ସ୍ପଷ୍ଟ ଏବଂ ସତ୍ୟ। ପ୍ରକୃତରେ ପଶ୍ଚିମ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଗରିବ ହଟାଓ ଅଭିଯାନ ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଥିଲା ଏବଂ ଗରିବ ଲୋକଙ୍କୁ କିଭଳି ଭାବରେ ଖାଦ୍ୟ ଯୋଗାଇ ଦେବାର ପ୍ରକ୍ରିୟା ତିଆରି ହେଇଥିଲା, ତା ପରଠୁ ଗରିବ ଆଦିବାସୀ ଲୋକମାନଙ୍କ ପାଖରେ ଇନ୍ଦିରା ମା ସଦୃଶ ହେଇଯାଇଥିଲେ ଏବଂ ତାର ପ୍ରଭାବ ଟ୍ରାଇବାଲ ବେଲ୍ଟ ଗୁଡ଼ିକ, ତେଣୁ ତାର ପ୍ରଭାବ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ଭିତରେ ଅଛି।
ଟ୍ରାଇବାଲ ବେଲ୍ଟ ଗୁଡ଼ାକ,
ଅପରପକ୍ଷରେ 1984 ମସିହାରେ ଇନ୍ଦିରା ଗାନ୍ଧୀ ହେଲା ପରେ
ଯଦି ପ୍ରଭାବ ଏବେ ବି ଆପଣ ଅନୁଭବ କରୁଛନ୍ତି ଯେ ସେ ପ୍ରଭାବ ଅଛି, ତାହେଲେ ଆପଣ କିଛି ସ୍ୱତନ୍ତ୍ର ପ୍ଲାନ୍ କରିବେ କି ପ୍ରିୟଙ୍କା ଗାନ୍ଧୀକୁ ଓଡ଼ିଶା ଆଣି ସେଇ କାର୍ଯ୍ୟରେ, ଆଗକୁ ଇଲେକ୍ସନ ଅଛି, ପ୍ରଚାରରେ ଆପଣ ନିୟୋଜିତ କରିପାରିବେ?
ହଁ, ନିଶ୍ଚିତ ଭାବରେ ଆମର ସର୍ବଭାରତୀୟ ସ୍ତରର ଅନେକ କଂଗ୍ରେସ ନେତୃତ୍ୱ ଯେତେବେଳେ ଆସିବେ ଏବଂ ଯେତେବେଳେ ଜଣେ ସାଧାରଣ ସମ୍ପାଦିକା ଭାବରେ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀଙ୍କୁ ସେଥିରେ ନିଯୁକ୍ତି ଦିଆଗଲା, ନିଶ୍ଚିତ ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଓଡ଼ିଶା ଅଣାଯିବ ଏବଂ ନିର୍ବାଚନ ପ୍ରଚାରରେ ତାଙ୍କୁ ମଧ୍ୟ ସାମିଲ କରାଯିବ।
ପୀତାମ୍ବର ବାବୁ, ଯଦି ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସୁଛନ୍ତି ଆଉ କଂଗ୍ରେସର ପାରମ୍ପରିକ ଭୋଟକୁ ଏନକ୍ୟାସ୍ କରୁଛନ୍ତି, ତାହେଲେ ଯଦି ଅଧିକ କ୍ଷତି କିଏ ହେବ, ତାହେଲେ ବୋଧହୁଏ ବିଜେପି ହେବ। ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି?
ବିଜେପି ବିଲକୁଲ କ୍ଷତିଗ୍ରସ୍ତ ହେବନି। ବିଜେପିର ସପକ୍ଷରେ ଓଡ଼ିଶାବାସୀ ନିର୍ଣ୍ଣାୟକ ମୋଡ଼ ନେଇସାରିଲେଣି। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ଯେତେବେଳେ ଆସ୍ଥା ସ୍ଥାପନ କରିସାରିଲାଣି, ଏମାନେ ଭୀତତ୍ରସ୍ତ ହେଇକରି ଗୋଟେ ଆଶାବାଡ଼ି ଖୋଜୁଥିଲେ, ଭାବୁଥିଲେ ପ୍ରିୟଙ୍କା ଭଦ୍ରା ତାଙ୍କର ଆଶାବାଡ଼ି ହେଇଯିବେ। ଆପଣ ଦେଖନ୍ତୁ, କଂଗ୍ରେସ ଦଳ, ମୁଁ ଯାହା କହିଥିଲି ଆଉ ରିପିଟ୍ କରିବାକୁ ଚାହୁଁନି, ଗୋଟେ ସ୍କାମ୍ ଦଳ। 2G ହଉ, କୋଲଗେଟ୍ ହଉ, ଏଇ ଯେଉଁ ରବର୍ଟ ଭାଦ୍ରାଙ୍କର ଲ୍ୟାଣ୍ଡ ସ୍କାମ୍ ହଉ, ଇଏ ହେଉଛନ୍ତି ତାର ପ୍ରଡକ୍ଟ। ଏ ଯେଉଁ ଗାନ୍ଧୀ ଗାନ୍ଧୀ ବୋଲି ବାରମ୍ବାର କହୁଛନ୍ତି, ଆପଣ କହୁଛନ୍ତି, ବିଭୁ ବାବୁ କହୁଛନ୍ତି, ଗାନ୍ଧୀଙ୍କର ନାଁକୁ ଏମାନେ ଅପବ୍ୟବହାର କରୁଛନ୍ତି। ସେ ହେଉଛନ୍ତି ନେହେରୁ। ନେହେରୁଙ୍କର ପୁଅ ହେଉଛନ୍ତି ଯିଏ ଝିଅ ବାହା ହେଲା ପରେ ସିଏ ଆଜ୍ଞା ଜଣେ ମୁସଲିମ ଘରେ ବାହା ହେଇଥିଲେ, ସେ ତାଙ୍କୁ ସେଇ ନାଁଟାକୁ କାଟିକିରି ଗାନ୍ଧୀଙ୍କ ନାଁକୁ ଆଣି ଯୋଡ଼ିଥିଲେ। ଫିରୋଜ ଶାହା ସିଏ ଆକ୍ଚୁଆଲି ଇନ୍ଦିରା ଶାହା ହେବା କଥା, ସିଏ ସେଇଥିରେ ଆଜ୍ଞା ଚଲେଇଛନ୍ତି।
ପ୍ରିୟଙ୍କା ଆସିଲେ ପ୍ରିୟଙ୍କା ଆସିଲେ ମୋଟାମୋଟି କଂଗ୍ରେସ ଶକ୍ତିଶାଳୀ ହେବ ନାହିଁ।
ସୋନିଆ ଗାନ୍ଧୀ ହେଇଗଲେ, ଗାନ୍ଧୀ କିଛି ହବନି ଆଜ୍ଞା, କିଛି ପ୍ରଭାବ ପଡ଼ିବନି, ଚେହେରାରେ କିଛି ଫରକ ପଡ଼େନି। ସୁନ୍ଦର ଚେହେରା ଦେଖିକିରି ଲୋକ ଭୋଟ ଦିଅନ୍ତିନି।
ଲୋକ ବ୍ୟକ୍ତିତ୍ୱ ଦେଖନ୍ତି, ଲୋକ ନେତୃତ୍ୱ ଦେଖନ୍ତି।
ଏଇ କଥାକୁ ନେଇ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଟିକେ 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 ମୁଁ ଆପଣ କହିବେ, 2014 ନିର୍ବାଚନ ପୂର୍ବରୁ ମୋଦି ଲହର ସାରା ଦେଶରେ ଥିଲା, କିନ୍ତୁ ଓଡ଼ିଶାରେ ଓଡ଼ିଶା କଥା ମୁଁ ପଚାରୁଛି, ଓଡ଼ିଶା କଥା ପଚାରୁଛି, ଓଡ଼ିଶାରେ କାହିଁକି ବିଜେପି ତାର ଫାଇଦା ନେଇପାରିଲାନି?
ତାଙ୍କର ନେତୃତ୍ୱ କ'ଣ ଆଜ୍ଞା? ଭାରତବର୍ଷ ପରି ପ୍ରିୟଙ୍କା ଗାନ୍ଧୀଙ୍କର, ପ୍ରିୟଙ୍କା ଭଦ୍ରାଙ୍କର ଅବଦାନ କ'ଣ ଆଜ୍ଞା? ଏବେ ବି ଅଛି, ଏବେ ଆହୁରି ଅଧିକା ଅଛି ଆଜ୍ଞା। ଶୁଣନ୍ତୁ, ଓଡ଼ିଶାରେ ନା, ଓଡ଼ିଶାରେ ନେଇନି ବୋଲି ତ ତାର ଅର୍ଥ ନୁହଁ ଯେ ନବନି। ଓଡ଼ିଶାରେ ବା ନବ ଏ ବର୍ଷ 2019ରେ। ଆପଣ ଦେଖନ୍ତୁ, ସମଗ୍ର ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲହରୀ ଭଳିଆ ବୋହିଲାଣି। ଲୋକେ ଚାହୁଁଛନ୍ତି ମୋଦିଙ୍କ ଶାସନକୁ ଓଡ଼ିଶାରେ ପ୍ରତିଷ୍ଠା କରିବେ, ନୂଆ ଭାରତ ଗଠନ ଦିଗରେ ଓଡ଼ିଶାର ଯେଉଁ ଭୂମିକା ରହିବ ସେଥିରେ ସହାୟକ ହେବେ।
ଠିକ ଅଛି ରାଜାରାମ ବାବୁ, ମୁଁ ସେଇ ପ୍ରଶ୍ନ ଆସିବି, ଆପଣଙ୍କ ପାଖକୁ ଆସିବି।
ତେଣୁ ବର୍ତ୍ତମାନ
ଓଡ଼ିଶା ରାଜନୀତିରେ 19 ବର୍ଷ ଧରି ଶାସନରୁ ଦୂରରେ ଅଛି କଂଗ୍ରେସ। ବର୍ତ୍ତମାନ ପରିସ୍ଥିତିରେ ଯଦି ପ୍ରିୟଙ୍କା ଏଣ୍ଟ୍ରି ମାରୁଛନ୍ତି ଦେଶ ରାଜନୀତିରେ, ବିଶେଷ କରି ଯଦି ସେ ୟୁପିରେ ଫୋକସ୍ ନ କରିକି ଦେଶକୁ ଦେଶ ଆଡ଼େ ନଜର କରନ୍ତି, ଯେମିତି ବିଭୁ ବାବୁ କହୁଛନ୍ତି ଓଡ଼ିଶା ସେ ଆସିବେ, ତାହେଲେ କଂଗ୍ରେସ ପାଇଁ କିଛି ଫାଇଦା ହେବ?
ଦେଖନ୍ତୁ, ଓଡ଼ିଶାରେ କଂଗ୍ରେସ ବହୁତ ତଳେ ଅଛି। ଏବେ ବି ମଧ୍ୟ ଲୋକମାନଙ୍କର ଆଶା ଭରସାରେ ମାନେ କଂଗ୍ରେସ ଟିକେ ହୁଏତ ବଢ଼ିଥାଇପାରେ ନିରଞ୍ଜନ ପଟ୍ଟନାୟକ ଆସିଲା ପରେ, କିନ୍ତୁ ଏମିତି କିଛି ପରିସ୍ଥିତି ଆସିନି ଯେଉଁଥିରେ ଜଣେ ଆଶା କରିବ ଯେ ଆସନ୍ତା ନିର୍ବାଚନରେ କଂଗ୍ରେସ ଜିତି ଓଡ଼ିଶାର ସରକାର କରିବ। ମୋର କହିବା କଥା ନାଇଁ, ଗେମ୍ ଚେଞ୍ଜର ହେଲା ଭଳିଆ ଅବସ୍ଥାକୁ ଏପର୍ଯ୍ୟନ୍ତ ନାହାନ୍ତି।
ଗେମ୍ ଚେଞ୍ଜର ହେବେ ନାହିଁ ସାରା?
ଏକ କ'ଣ ହବ କ'ଣ ନାହିଁ ମୁଁ ତ ଭବିଷ୍ୟତବାଣୀ କରିପାରିବିନି, କେହି ବି କରିପାରିବେନି।
କିଛି କିଛି ପାରମ୍ପରିକ ଭୋଟ, ଯୋଉ କିଛି ପାରମ୍ପରିକ ଭୋଟ ରହିଛି, ଯେହେତୁ
ଯାହା ଆମେ ଦେଖୁଛୁ ସେଇଥିରୁ ଯାହା ଅନୁମାନ କରୁଛୁ। ହଁ, ନାଇଁ, ପାରମ୍ପରିକ ଭୋଟ କୋଉ ସମୟରେ ସେ ଥିଲା କଂଗ୍ରେସ ସବୁ ଲୋକ କହିଲା।
ବିଭୁ ବାବୁ କହୁଛନ୍ତି ଟ୍ରାଇବାଲ ବେଲ୍ଟରେ ଏବେ ବି ଅଛି,
ନାଇଁ, ବିଭୁ ବାବୁ ତ କହିବେ ନ୍ୟାଚୁରାଲି। ପାରମ୍ପରିକ ଭୋଟ କୋଉ ସମୟରେ ଥିଲା, ଲୋକେ ଆଉ କିଛି ଚିହ୍ନ ଜାଣୁନଥିଲେ, କହିଲେ ସବୁ କଂଗ୍ରେସ ହାତ।
ଏବେ ସେ ଭୋଟ ନାହିଁ।
ନାଇଁ, ଆସ୍ତେ ଆସ୍ତେ ଯୁଗ ବଦଳି ଯାଉଛି। ସେମିତି କୋଉଠି 5-10ଟା କୋଉଠି କ'ଣ ଥିବ ସେ ଅଲଗା କଥା।
ଯାହା ଥିଲେ ଗଲେଣି।
ଆଚ୍ଛା, ଦ୍ୱିତୀୟ କଥା ହେଉଛି ଯୋଉଟା ଆପଣ କହିଲେ ପ୍ରିୟଙ୍କା ଗାନ୍ଧୀ ଯେହେତୁ କଂଗ୍ରେସକୁ ଆସିଲେ, ତେଣୁ ସେଥିରେ କିଛି ଓଡ଼ିଶାରେ ତାର କିଛି ପ୍ରଭାବ ପଡ଼ି କଂଗ୍ରେସ ବହୁତ ଆଗକୁ ପଳେଇଯିବ।
ହୁଁ ହୁଁ
ଆମେ ଅନେକ ସମୟରେ କାହାକୁ ପ୍ରଶଂସା କରିବାକୁ ଯାଇ ଆମର ମାନସିକ ସନ୍ତୁଳନ ବି ହରେଇ ବସୁ।
ହୁଁ
ଆମେ ଏମିତି ଅଜାଡ଼ି ଦଉ, ଆମେ ସେତେବେଳେ ନେତା ବୋଲି ଭୁଲିଯାଉ, ଆମେ ଭାଟ ହେଇଯାଉ। ମୋର କହିବା କଥା ହଉଛି ସେୟା।
ହୁଁ
ପ୍ରିୟଙ୍କା ଗାନ୍ଧୀ ଆଜି ପ୍ରଥମେ ରାଜନୀତିରେ ଯୋଗ ଦେଲେ, ସେ କଂଗ୍ରେସ ପାର୍ଟିରେ ଜଏନ୍ କଲେ ଏବଂ ତାଙ୍କୁ ଗୋଟେ ପଦବୀ ମିଳିଲା।
ହୁଁ ହୁଁ
ତାଙ୍କୁ ଦାୟିତ୍ୱ ଦିଆଯାଇଛି ଉତ୍ତରପ୍ରଦେଶ ବି ନୁହଁ, ପୂର୍ବ ଉତ୍ତରପ୍ରଦେଶର କେବଳ ଦାୟିତ୍ୱ ତାଙ୍କୁ ଦିଆଯାଇଛି।
ହୁଁ ହୁଁ ନା, ଆପଣ ଭାବୁଛନ୍ତି ସେ ସେଇଥିରେ କନସେନ୍ଟ୍ରେଟ୍ କରିବେ,
ନା ବାଜ ସେ ପା ସେଇଠି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ସେ କ'ଣ ନାଇଁ, କ'ଣ ହବ ଆଗକୁ ମୁଁ କହିବିନି।
ଆଉ କିଛି ପ୍ଲାନ୍ ନଥିବ ସ୍ୱତନ୍ତ୍ର?
ବର୍ତ୍ତମାନ ସୁଦ୍ଧା ଯାହା ତାଙ୍କ ଦଳ ନିଷ୍ପତ୍ତି ନେଇଛି ମୁଁ ସେୟା କହୁଛି। ତାଙ୍କୁ ଆଗକୁ ସେ କ୍ୟାଣ୍ଡିଡେଟ୍ କରିବେ ଆମେ କହି ଅନୁମାନ କରୁଛେ, ସେ କ'ଣ ଘୋଷଣା କରିଛନ୍ତି? ମୁଁ ସେୟା କହିଲି। ଦ୍ୱିତୀୟ କଥା ହେଉଛି, ଆପଣ ଯେତେବେଳେ ଆମେ ଯେତେବେଳେ ବି କହୁଛେ ତାଙ୍କଠୁ ବହୁତ କିଛି ଆଶା କରୁଛେ, ରାହୁଲ ଗାନ୍ଧୀଙ୍କଠୁ ଯେମିତି ଆମେ ଆଶା କରୁଥିଲେ, ପ୍ରିୟଙ୍କାଠୁ ସେମିତି ଆଶା କରୁଛେ। କ'ଣ ଦେଖିକିରି ଆମେ ଆଶା କରୁଛେ? ସେ କ'ଣ କେବେ ଏମଏଲଏ ଥିଲେ?
ହୁଁ
ସିଏ କେବେ ମନ୍ତ୍ରୀ ଥିଲେ, ଏମପି ଥିଲେ? ରାହୁଲ ଗାନ୍ଧୀକୁ ଆପଣ ମନେ ଥିବ, ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ,
ତାହେଲେ ଆମର ଯୋଉ ପ୍ରସଙ୍ଗ ଆଜି ରହିଛି ଟ୍ରମ୍ପ କାର୍ଡ ବା ଗେମ୍ ଚେଞ୍ଜର ହେବେନି।
ହଁ, କେମିତି ଆପଣ କୋଉ ବେସିସରେ ଆମେ ସିଏ ଦିଶୁଛନ୍ତି ଇନ୍ଦିରା ଗାନ୍ଧୀଙ୍କ ଭଳିଆ, ତାହେଲେ ଆମେ କହିବା ସେ ଗେମ୍ ଚେଞ୍ଜର? ତାହେଲେ ତ ଆମର ମାନସିକତା ଏ ପର୍ଯ୍ୟନ୍ତ ସେଇ ରୁଗ୍ଣ ଅବସ୍ଥାରେ ଅଛି। ଆମେ ଗୋଟେ ଗଣତାନ୍ତ୍ରିକ ଦେଶର ଲୋକ ବୋଲିକିରି ଆମେ ଦାବି କରିବା ତ
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ବିଭୁ ବାବୁ, ବଡ଼ କଥା ହଉଛି ଟ୍ରମ୍ପ।
ଗୋଟେ କଥା, ଆମେ ଅପରାଜିତା ଷଡ଼ଙ୍ଗୀକି
ସିଏ।
ହଁ,
ଆଣିଲା ବେଳେ ଆମେ ତାଙ୍କ ପାଇଁ ଭାଟ ହେଇଯାଉଛେ, କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ ତୁଳନାରେ
ହୁଁ
ହଁ, ଆପଣ ଭଲ କଥା।
ପ୍ରିୟଙ୍କା ଗାନ୍ଧୀ ପ୍ରକୃତରେ କଣ ଏତେ ତଳେ?
ନାଇଁ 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 ନା ନା ନା
ତେଣୁ ଭାଟ କେହି ହଉନାହାନ୍ତି। ଭାଟ
ନେତା ବୋଲି କହୁଛି
ନାଇଁ ନାଇଁ, ମୁଁ କହୁଛି, ମୁଁ
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି
ଆଜ୍ଞା,
ଆପଣ ଭଲ କଥା କହିଲେ,
ଶୁଣନ୍ତୁ,
ଭାରତବର୍ଷର।
ଆପଣ ନାଇଁ
ନା ନା
ନରେନ୍ଦ୍ର ମୋଦି,
ନାଇଁ, ଆପଣ ଭଲ କଥା କହିଲେ।
ନା, ଆପଣ ଭୁଲ କହୁଛନ୍ତି, ଆପଣଙ୍କର କମ୍ପାରିଜନ ଭୁଲ କହୁଛନ୍ତି, ଆପଣ କମ୍ପାରିଜନ ଭୁଲ କରୁଛନ୍ତି
ନାଇଁ ନାଇଁ, ମୁଁ କହୁଛି, ମୁଁ ଆପଣ ଭଲ କଥା କହିଲେ।
ନାଇଁ ନାଇଁ ନାଇଁ, କମ୍ପାରିଜନ ନାଇଁ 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 ନାଇଁ, ଜଣେ ପ୍ରଶାସନ ଦାୟିତ୍ୱରେ ଥିବା ଗୋଟେ ଲୋକ ସିଏ ରିଜାଇନ ଦେଲା ପରେ
ବିଭୁ ବାବୁ, ଆପଣ ବୁଝୁନାହାନ୍ତି ଏପର୍ଯ୍ୟନ୍ତ। ଶୁଣ, ମୌଳିକ କଥା କହୁଛି। ଆପଣ ବାରମ୍ବାର କହିଲେଣି କଣ ପ୍ରଶାସନ, ଇଏ କଣ ଥିଲେ? ତାଙ୍କର ତ ଆଜ୍ଞା ଇଏ
ନାଇଁ ନାଇଁ,
ଓଡ଼ିଶାରେ
ଆଜ୍ଞା ଭଲ କଥା କହିଲେ,
ଶୁଣନ୍ତୁ, ନାଇଁ ନାଇଁ,
ଭାରତୀୟ ଜନତା ପାର୍ଟି
ତାଙ୍କୁ ତାର ଉତ୍ତର ଦିଅନ୍ତୁ।
ଆପଣ କମ୍ପାରିଜନ ଭୁଲ କରୁଛନ୍ତି।
ତାଙ୍କର ଭାଟ ହେଇଗଲା।
ସିଏ 25 ଆଜ୍ଞା, ପ୍ରିୟଙ୍କା ଗାନ୍ଧୀଙ୍କର ଅଭିଜ୍ଞତା କଣ?
ପ୍ରିୟଙ୍କା ଗାନ୍ଧୀ କଣ ଏତେ ତଳେ ଅଛନ୍ତି?
ଜମି ଚୋରି କରିବା।
ନାଇଁ ନାଇଁ, ଆପଣଙ୍କୁ ନାଇଁ ନାଇଁ, ଶୁଣନ୍ତୁ, ରବର୍ଟ ଭଦ୍ରା ତ ଜମି ଚୋରି କରିଛନ୍ତି।
ଇଏ ତ ଆଉ କଣ ତାଙ୍କର ଗୋଟେ ଜମି ଚୋରି କରିଥିବା ବ୍ୟକ୍ତିଙ୍କର ପତ୍ନୀ ସିଏ।
ନରେନ୍ଦ୍ର ମୋଦି ରାଫେଲ ଡିଲରେ 41,000 ଟଙ୍କା କୋଟି କୋଟି ଟଙ୍କା ଖାଇଛନ୍ତି।
ହଁ, ରାଫେଲ ବୋଫର୍ସ ଚୋରି କରିଥିଲେ ଆପଣଙ୍କୁ ଲୁଚି ଯାଉଛନ୍ତି, 2G ରୁ ଖାଇଲେ ଭୁଲି ଯାଉଛନ୍ତି, କୋଲଗେଟରୁ ଖାଇଲେ ଭୁଲି ଯାଉଛନ୍ତି।
2G ଏବଂ ବୋଫର୍ସରେ
ରାଜ୍ୟ ସମଗ୍ର ଭାରତ ବର୍ଷରେ ଏମର୍ଜେନ୍ସି କରିକିରି ଗୋଟେ ଅଚଳ ଅବସ୍ଥା ସମ୍ବିଧାନକୁ ଧୂଳିସାତ କଲେ ଆପଣ ଭୁଲି ଯାଉଛନ୍ତି।
କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିନାହିଁ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ ଆପଣଙ୍କର ଆପଣ ଡିଏଲଏଫ ଲ୍ୟାଣ୍ଡ ସ୍କାମରେ
ଖଣିରୁ ଲୁଟୁଛନ୍ତି ଯୋଉମାନେ, ସେମାନଙ୍କୁ ନେତା ପୂଜା କରୁଛନ୍ତି, ଆପଣଙ୍କୁ
ଠିକ ଅଛି, ନା ମୂଳ
80,000
ଦେଖାଯାଉନି।
ପ୍ରସଙ୍ଗକୁ ଆସିବା।
80,000 ପୃଷ୍ଠାର
ବିଭୁ ବାବୁ,
ଆପଣଙ୍କର ସଂସ୍କୃତି
ଚାର୍ଜସିଟ୍ ଦାଖଲ
ମୁଁ
ହଉଛି,
କରିଛି ସିବିଆଇ।
ମୂଳ ପ୍ରସଙ୍ଗକୁ ଆସିବା।
ଆପଣଙ୍କର
ମୋର
କାହିଁ ଆପଣଙ୍କ ସରକାର
ସଂସ୍କୃତି,
ପ୍ରଶ୍ନ ହଉଛି, ଠିକ ଅଛି,
ଅଛି, ଦୋଷୀ ସାବ୍ୟସ୍ତ କରୁନାହିଁ?
କଂଗ୍ରେସର ସଂସ୍କୃତି ହଉଛି ଚୋରି।
ଟିକେ ଟିକେ ମୋ ପ୍ରଶ୍ନଟା ଶୁଣନ୍ତୁ
ଆପଣଙ୍କର
ବର୍ତ୍ତମାନ ସରକାର ତ ୟୁଡି
ପୀତାମ୍ବର ବାବୁ,
ଚୋରିରୁ ସୃଷ୍ଟି
ସରକାର,
ପୀତାମ୍ବର ବାବୁ ଟିକେ।
ବ୍ୟାଙ୍କ।
ନରେନ୍ଦ୍ର ମୋଦିଙ୍କ ସରକାର, ଦୋଷୀ ସାବ୍ୟସ୍ତ କରୁନ
ହଁ,
ଆପଣ ଶୁଣନ୍ତୁ, ଆପଣଙ୍କର ଅପସଂସ୍କୃତି
ରବର୍ଟ ଭଦ୍ରାଙ୍କୁ। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରିକି
ଠିକ ଅଛି, ମୁଁ ଟିକେ
ଏବଂ
ରାଫେଲ ଡିଲ୍
ଅଟକାଉଛି ପୀତାମ୍ବର ବାବୁ,
ଦଲାଲିରୁ କଂଗ୍ରେସ
ତଦନ୍ତ କରିବା ପାଇଁ କହିଛୁ,
ମୁଁ ଆସିବି ଆପଣଙ୍କ ପାଖକୁ।
ଦଳର ସୃଷ୍ଟି।
ସେତେବେଳେ ତାକୁ ତ କରୁନ।
ପୀତାମ୍ବର ବାବୁ, ଆପଣଙ୍କ ପାଖକୁ ଆସିବି। ମୋର ପ୍ରଶ୍ନ ହଉଛି ଯେ ଆଜି ରାହୁଲ ଗାନ୍ଧୀ ମଧ୍ୟ ଆପଣ, ହଁ ଆଜ୍ଞା,
ମୁଁ ତା ପୂର୍ବରୁ ଖାଲି ଗୋଟିଏ ବାକ୍ୟରେ ସାରି ଦଉଛି। ଆପଣଙ୍କ ସେ ଯୋଉ ପ୍ରଧାନମନ୍ତ୍ରୀ ଯେତେବେଳେ ଥିଲେ ଡକ୍ଟର ମନମୋହନ ସିଂ, କଂଗ୍ରେସ ଲୋକ ମଧ୍ୟ ଦାବି କରୁଥିଲେ ରାହୁଲ ଗାନ୍ଧୀ ମନ୍ତ୍ରୀ ହୁଅନ୍ତୁ ଏବଂ ପ୍ରମାଣ କରନ୍ତୁ ସାଧାରଣ ଲୋକଙ୍କ ଆଗରେ ଯେ ସିଏ ଭଲ ପ୍ରଶାସକ। ମୁଁ ସେଇଥିପାଇଁ କହିଲି, ହେଲେ ନାହିଁ।
ଠିକ
ବର୍ତ୍ତମାନ ଆମେ କହୁଛେ ପ୍ରିୟଙ୍କା ଆସିଲେ
ନାଇଁ, ରାହୁଲ ଗାନ୍ଧୀ ତାଙ୍କ ନେତୃତ୍ୱ ଏବଂ ଦକ୍ଷତା ନିର୍ବାଚନ, କର୍ଣ୍ଣାଟକ ନିର୍ବାଚନ,
ଏବେ ଏଇ ପ୍ରଧାନମନ୍ତ୍ରୀ ଏକାବେଳେ ହେବେ।
ଠିକ ଅଛି।
ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ନିର୍ବାଚନରେ
ଛାଡ଼ନ୍ତୁ ଆଜ୍ଞା,
ଆଜି
ପ୍ରମାଣିତ କରିସାରିଛି
ସିଏ କଣ ସେଠି ସିଏ ଆଜ୍ଞା କିଛି କରିନାହାନ୍ତି।
ବିଭୁ ବାବୁ, ବିଭୁ ବାବୁ,
ରାହୁଲ ଗାନ୍ଧୀ
ବାଇ
ଠିକ ଅଛି।
ଦୃଢ ନେତୃତ୍ୱ ଦେବାର କ୍ଷମତା ଅଛି।
ଡିଫଲ୍ଟ ଆଜ୍ଞା, ଆଣ୍ଟି ଇନକମ୍।
ନାଇଁ, ଗୋଟିଏ କଥା
ଆପଣ ଶୁଣନ୍ତୁ ଆଜ୍ଞା, ରାହୁଲ ଗାନ୍ଧୀଙ୍କର
ନାଇଁ, ମୂଳ ପ୍ରସଙ୍ଗକୁ ଆମେ
ଶୁଣନ୍ତୁ,
ଦକ୍ଷତା କେତେ?
ଯିବାନି।
ଯଦି ତାଙ୍କର ନିଜ ଉପରେ
ବିଭୁ ବାବୁ, ବିଭୁ
ଶୁଣନ୍ତୁ,
ବିଶ୍ୱାସ ଥାନ୍ତା, ଗୋଟେ
ବାବୁ, ଟିକେ
ମୁଁ ବ୍ୟକ୍ତିଗତ
ଆଶାବାଡି ବୋଲି ଭାବିକି ଭଉଣୀକୁ
ପୀତାମ୍ବର ବାବୁ,
କଥାକୁ ଯାଉନାହିଁ।
ଆଣିନଥାନ୍ତେ ରାହୁଲ।
ଟିକେ ଟିକେ ମୋର ପ୍ରଶ୍ନ ହଉଛି ଆପଣଙ୍କ ପାଖକୁ,
ଯଦି ଆପଣ ଯାଉଛନ୍ତି, ମୋ କହିବା କଥା ଜଣେ
ଆପଣଙ୍କର ନେତୃତ୍ୱ ଆଜ୍ଞା, କଂଗ୍ରେସ ଦଳରେ ନେତା ନାହାନ୍ତି।
ରାହୁଲ ଗାନ୍ଧୀ ଆଜି କହିଛନ୍ତି, ରାହୁଲ ଟିକେ ଟିକେ, ରାହୁଲ ଗାନ୍ଧୀ ଆଜି କହିଛନ୍ତି ଯେ କଂଗ୍ରେସ ଆଉ ବ୍ୟାକ୍ ଫୁଟରେ ଖେଳିବନି। ଆପଣ ମଧ୍ୟ ତାଙ୍କ କଥା ଶୁଣିଥିବେ।
ସେ ସବୁବେଳେ ସେଇଟା କହନ୍ତି।
ପ୍ରିୟଙ୍କା ଆସିବା ପରେ ଫ୍ରଣ୍ଟ ଫୁଟରେ ଏବେ କଂଗ୍ରେସ ଖେଳିବ। ତା ମାନେ ଆଜି ପର୍ଯ୍ୟନ୍ତ କଣ କଂଗ୍ରେସ ବ୍ୟାକ୍ ଫୁଟରେ ଖେଳୁଥିଲା ଆଉ ପ୍ରିୟଙ୍କା ଗାନ୍ଧୀ ଆସିକି ଛକା ମାରିବେ?
ସେ ହେଲେ ସେ ବ୍ୟାକ୍ ଫୁଟ
ନାଇଁ, ବ୍ୟାକଫୁଟରେ ଖେଳିଛି 2014ରେ। ଏବଂ ଗୋଟିଏ କଥା ଯଦି ନବା, ଭାରତୀୟ ଜନତା ପାର୍ଟି 1984ରେ ଦୁଇଟି ସିଟ୍ ଥିଲା ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀ ଯୋଉ ନିଶ୍ଚିତ ଭାବେ ଫ୍ରଣ୍ଟ ସିଟ୍ରେ ଖେଳିବ, କେନ୍ଦ୍ରରେ ସରକାରରେ ଆସିବ ଏବଂ ରାଜ୍ୟରେ ମଧ୍ୟ କଂଗ୍ରେସ ସରକାରକୁ ଆସିବ।
ନାଇଁ, ଏବେ ଆପଣ ଫ୍ରଣ୍ଟ ଫୁଟରେ ଖେଳିବେ, ଫ୍ରଣ୍ଟ ଫୁଟ।
ସେ ଦୁଇଟା ରାହୁଲ ଗାନ୍ଧୀଙ୍କର catch word, front foot back foot କ'ଣ କହନ୍ତି ସେ ବେଳେବେଳେ ମୁଁ ଜାଣିପାରୁନି, କୋଉଟା ଫ୍ରଣ୍ଟ କୋଉଟା ବ୍ୟାକ୍ ତାଙ୍କର ମୁଁ ବି ବୁଝିପାରେନି।
ନାଇଁ, ରାହୁଲ ଗାନ୍ଧୀ, ହଁ,
ସେ ଯାହା ବି ହଉ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ ଯଦି ସାମଗ୍ରିକ ଭାବରେ ଶାନ୍ତିବାବୁ ମୁଁ ଏତିକି ସମାପ୍ତ କରିପାରେ, କଂଗ୍ରେସ ବର୍ତ୍ତମାନ ଯେଉଁ ଅବସ୍ଥା ନେଇ ଭାରତବର୍ଷକୁ ଗତ 70 ବର୍ଷ ଧରି ନେଇଛି, ସେ ରାଜନୈତିକ ଦଳକୁ ଭାରତବର୍ଷର ନାଗରିକମାନେ ପ୍ରତ୍ୟାଖ୍ୟାନ କରିସାରିଲେଣି। ଇଏ ଶେଷ ଆଶାବାଡ଼ି ବୋଲି ଭାବିକିରି ପ୍ରିୟଙ୍କା ଭଦ୍ରାଙ୍କୁ ଆଣିକିରି ଛବି ଦେଖେଇକିରି ନା ଭାବୁଛନ୍ତି ଆଶାବାଡ଼ି, ସିଏ ଅସ୍ତ୍ର ନୁହଁ।
ଶେଷ ଅସ୍ତ୍ର, ଶେଷ ଆଶାବାଡ଼ି, ଅସ୍ତ୍ର ନୁହଁ।
ଆପଣ ଅସ୍ତ୍ରଟି ହେଉଛି ଗୋଟେ ପଜିଟିଭ ୱାର୍ଡଟେ, ଇଏ ହେଉଛନ୍ତି ସି ଯେ କ୍ରଚ୍।
ଆଚ୍ଛା, ଆପଣ ନେଗେଟିଭ ମୁଡ୍ ଦେଖୁଛନ୍ତି ପ୍ରିୟଙ୍କାକୁ।
ଏବଂ ନା ନେଗେଟିଭ କ'ଣ ଆଜ୍ଞା, ସେ କ'ଣ କି କୋଉ ପଜିଟିଭ ଚରିତ୍ର କି ତାଙ୍କର ଅବଦାନ କ'ଣ ଭାରତବର୍ଷର?
ତାହେଲେ ଆପଣ ପ୍ରିୟଙ୍କାଙ୍କ ପାଖରେ ଆପଣଙ୍କ ନିଜ ପ୍ରତିଦ୍ୱନ୍ଦ୍ୱୀ ଦେଖୁନାହାନ୍ତି, ମାନେ ପ୍ରତିଦ୍ୱନ୍ଦ୍ୱୀ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଦେଖୁନାହାନ୍ତି।
ଆପଣ ନା ପ୍ରତିଦ୍ୱନ୍ଦ୍ୱୀ ସେ କ'ଣ ରାଜନୀତିକ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ତାଙ୍କୁ ଗଣାଯିବା ଦରକାର କି ଆପଣ ଭାବୁଛନ୍ତି? ଆପଣ ନିଜେ ଭାବୁଛନ୍ତି ଜଣେ ଅଭିଜ୍ଞ ସାମ୍ବାଦିକ ହିସାବରେ, ଲୋକ କିଛି ଭାବିବେନି ତାଙ୍କୁ, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ଲୋକ କ'ଣ ଭାବୁଛନ୍ତି?
ମହାକାଳ ଫଳ ଯେମିତି ଆଜ୍ଞା ଲାଲ ଟହଟହ ସୁନ୍ଦର, ପ୍ରିୟଙ୍କା ଭଦ୍ରା ହେଉଛନ୍ତି ସେମିତି ଗୋଟେ ସୁନ୍ଦରିଆ ମହାକାଳ ଫଳ। ତାଙ୍କର ନେତୃତ୍ୱ ଭାରତବର୍ଷକୁ ଏ ଯେଉଁ ଭାବିଲେଣି ଆଜିକାଲି କଂଗ୍ରେସ ବାଲା, ଯାହା ରାଜାରାମ ଭାଇ କହୁଥିଲେ ଭାରି ସୁନ୍ଦର ଭାବରେ ତାକୁ ବ୍ୟାଖ୍ୟା କଲେ, ମୁଁ ଧନ୍ୟବାଦ ଜଣାଉଛି। ସେ ଆସୁ ଆସୁ କୌଣସି ପଦପଦବୀରେ ନାହାନ୍ତି, ରାଜନୀତିକ ଅଭିଜ୍ଞତା ନାହିଁ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଯଦି ସେ ବର୍ତ୍ତମାନଠୁ ତାକୁ କଂଗ୍ରେସ ବାଲା ଦେଖାନ୍ତି ଏବଂ ଭାବି ନିଅନ୍ତି, କଳ୍ପନା ବି କରୁଥାନ୍ତି, ଭାରତୀୟ 100 କୋଟି ଭାରତୀୟ ମାନଙ୍କ ସହିତ ଏଇଟା ସବୁଠୁ ବଡ଼ ପ୍ରତାରଣା ହେବ।
ନାଇଁ, କଂଗ୍ରେସ ନେତା ତ ଆଶା ରଖିଛନ୍ତି ନା। ଠିକ ଅଛି ପୀତାମ୍ବର ବାବୁ।
ଏଠି କଂଗ୍ରେସ ଦଳକୁ ଯାହା ଆଜ୍ଞା 44 ନା 45ଟା ସିଟ୍ ମିଳିଥିଲା, ଏଥର ସିଏ 40 ତଳକୁ ଖସିବେ।
ନାଇଁ, ଠିକ ଅଛି, ସମୟ ସରୁଛି, ଆମେ ଶେଷରେ ଅଳ୍ପରେ ସାରିଦେବା। ଯୋଉ ମାୟାବତୀ ଅଖିଳେଶ ମେଣ୍ଟରେ, ଟିକେ ଟିକେ 10 ସେକେଣ୍ଡରେ, ମାୟାବତୀ ଅଖିଳେଶ ମେଣ୍ଟରେ କଂଗ୍ରେସକୁ ସ୍ଥାନ ନ ମିଳିବାରୁ ଇଏ ଗୋଟେ କିଛି ଆଉ ସ୍ୱତନ୍ତ୍ର ପ୍ଲାନ୍ ହେଇଥାଇପାରେ କି ଅଳ୍ପରେ?
ଦେଖନ୍ତୁ, ଆଜି ଯାହା ସବୁ ବିଭିନ୍ନ ବିଶେଷଜ୍ଞମାନେ ଯାହା କଳନା କରିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀଙ୍କର ରାଜନୈତିକ ପାରଦର୍ଶିତା ପ୍ରମାଣିତ ନ ହୋଇଥିଲେ ମଧ୍ୟ ଏବଂ ଆମେ ତାଙ୍କୁ ଯେତେ ସମାଲୋଚନା କଲେ ମଧ୍ୟ ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ ସିଏ କଂଗ୍ରେସ ଦଳରେ ଆସି ଜଏନ୍ କରିବେ ଏବଂ ଉତ୍ତରପ୍ରଦେଶରେ ଯେତିକି ଦାୟିତ୍ୱ ତାଙ୍କୁ ଦିଆଯାଇଛି ତା ଦେହରେ ଯେ ବିଜେପିର କିଛି କ୍ଷତି ହେବ ନାହିଁ, ଏକଥା ଭାବିବା ଭୁଲ।
ନିଶ୍ଚିତ ଭାବରେ କିଛି ହବ।
ବିଜେପି ଆଜିକା ଦିନରେ 2014 ମସିହାରେ ଯେତିକି ଆଗରେ ଥିଲା, ଆଜିକା ଦିନରେ ସେତିକି ଆଗରେ ନାହିଁ।
ସେ କଥା କିନ୍ତୁ ପୀତାମ୍ବର ମାନୁନାହାନ୍ତି।
ବହୁ ନାଇଁ, ପୀତାମ୍ବର ବାବୁ ତ ମାନିବେନି, ସେ ଅଲଗା କଥା।
ଠିକ ଅଛି, ସମୟ ସରିଛି ଆଜ୍ଞା, ସମୟ ସରୁଛି, ସମୟ ସରୁଛି ଆଜ୍ଞା, 10 ସେକେଣ୍ଡ।
ମୋର କହିବା କଥା, ଆଜି ସମସ୍ତେ ଖାଲି କହୁଛନ୍ତି, ମୁଁ ଚୁମ୍ବକରେ ସାରି ଦଉଛି, ସମୟ 10 ସେକେଣ୍ଡରେ ସମସ୍ତେ କହୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଯଦି ଖୁବ୍ ଜୋରରେ ପ୍ରଚାର କରିକିରି କିଛି ମହିଳା ଭୋଟ ବା ଅନ୍ୟାନ୍ୟ ଭୋଟ ତାଙ୍କ ପାଖକୁ ଆଣିବେ, କଂଗ୍ରେସ କ୍ଷତିଗ୍ରସ୍ତ ହେବ, କାହିଁକିନା ବିଏସ୍ପି ଏବଂ ଏସ୍ପି ଯୋଉ ମେଣ୍ଟ କରିଛନ୍ତି ସେମାନେ କ୍ଷତିଗ୍ରସ୍ତ ହେବେ, ବିଜେପି ଲାଭ ଲାଭରେ ରହିବ।
ଠିକ ଅଛି, ସମୟ ସରିଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଗୋଟିଏ କଥା ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ କଂଗ୍ରେସ ଆଗକୁ କିପରି ବ୍ୟବହାର କରୁଛି, ପ୍ରକୃତରେ କେବଳ ଉତ୍ତରପ୍ରଦେଶରେ ସୀମିତ ରହୁଛନ୍ତି ନା ପୁରା ଦେଶ ଉପରେ ତାଙ୍କ ନଜର ରହୁଛି? ବିଶେଷ କରି ଓଡ଼ିଶାକୁ ଯଦି ସେ ଆସୁଛନ୍ତି, ଓଡ଼ିଶା ରାଜ୍ୟ କଂଗ୍ରେସ ତା ଦେହରୁ କେତେ ଫାଇଦା ପାଉଛି? ସମୟ ସରିଛି,